ଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାମି ସହିତଂ ନମାମି, ଭବଂ ଭବାମି ସହିତଂ ନମାମି, ଭବଂ ଭବାମି ସହିତଂ ନମାମି।
ବାବା, ପ୍ରଣାମ।
ହଁ, ହେଲା ପୁଅ, ହେଲା।
ତମେ?
ଲାଲା, ବାସ୍।
ଆରେ କହ୍ନେଇ, ଇଏ ଆମ କଇଁର ବର।
ନାଇଁ ବାପା, ଆକାଶ ପଛେ ଛିଣ୍ଡି ଯାଉ, ପୃଥିବୀ ପଛେ ଫାଟି ଯାଉ, ମୋ କଇଁଟା ପଛେ ସାରା ଜୀବନ ଅବିବାହିତ ରହିଯାଉ, କିନ୍ତୁ ଏ ବାହାଘର ଏଠି ହେଇପାରିବନି।
କାହିଁକି ହେଇପାରିବନି? ଆରେ ଦେଖୁଛୁ ତ କେତେ ବଡ ଘର।
ବାପା, ସୃଷ୍ଟିର ସବୁଠାରୁ ସୁନ୍ଦର ନଗରୀ ଲଙ୍କା ଥିଲା, ବିଶ୍ୱକର୍ମାଙ୍କ ହାତ ତିଆରି ଲଙ୍କା। ସେଠି ରାମ ରହୁନଥିଲା, ରହୁଥିଲା ସେ ରାବଣ।
ଆରେ ସମୁଦି କେତେ ଭଲ ଲୋକ, ଜ୍ୱାଇଁ ପୁଅ ବି କିଛି ମନ୍ଦ ନୁହେଁ।
ତମେ ମହାକାଳ ଫଳର ଉପରଟାକୁ ଦେଖୁଛ ବାପା, ହେଲେ ତମ ପୁଅ ତା ଭିତରଟାକୁ ଦେଖୁଛି। ମୁଁ କହୁଛି କଇଁର ବାହାଘର ଏଠି ହବନି।
କାହିଁକି?
କାହିଁକି ନା
ମୁଁ ଏ ମର୍ଡର କେସ୍କୁ ରଫା ଦଫା କରିଦେବି। ମୁଁ ଖୋଲିବି ତ ଏ ଦେଖ, ଏ ମୋବାଇଲରେ ସବୁ ଭିଡ଼ିଓ ରେକର୍ଡିଂ କରି ରଖିଛି, ପୋଲିସରେ ଦେଇଦେବି। ମନେ ରହିଲା? କୋଉଠି କାହାକୁ କିଛି ବି କହିବୁନୁ।
ଆରେ କହ କହ୍ନେଇ, କଇଁର ଏଠି ବାହାଘରରେ ଅସୁବିଧା କଣ? ତୁ କାହିଁକି ମନା କରୁଛୁ?
ମନା କରନ୍ତୁନି ଭାଇ, କଇଁ ଆଉ ମୋର ସମ୍ପର୍କ ଆଜିର ନୁହେଁ, 10 ବର୍ଷ ତଳର। ସତ କହୁଛି ଭାଇ, ଯଦି କଇଁକି ଆଉ କୋଉଠି ବାହା କରିଦିଅ, ମୁଁ ଟ୍ରେନ୍ ଲାଇନ୍ କି ଡେଙ୍ଗି ଆତ୍ମହତ୍ୟା କରିଦେବି।
ନାଇଁ ପୁଅ, ତମେ ସେମିତି କୁହନି। ମୁଁ କହୁଛି କଇଁ ସହିତ ତମର ବାହାଘର ହବ, ଆଉ ଆସନ୍ତା ତିଥିରେ ହବ।
ମୁଁ କହୁଛି କଇଁର ବାହାଘର ଏଠି ହବନି, ହବନି, ହବନି।
ମନା କରିବାକୁ ତୁ କିଏ?
ମୁଁ କଇଁର ଭାଇ।
ଭାଇ, କଇଁର ଭାଇ ହୋଇଥିଲେ ଏତେ ବଡ ପ୍ରସ୍ତାବରେ ଅରାଜି ହୁଅନ୍ତୁନି। ଆରେ କଇଁର ଭାଇ ତ 2 ମାସ ତଳେ ଟ୍ରେନ ଧକ୍କାରେ ମରିଯାଇଛି, ଆଉ ତୁ ମୋ ରକ୍ତର ନୁହଁ। କଇଁର ଭାଇ ହୋଇଥିଲେ ତୁ କଇଁର ସୁଖ ପାଇଁ ଅସହ୍ୟ ହୁଅନ୍ତାନି। ତୁ ତ ପର ମଣିଷ, ପର ମଣିଷ ଯେତେ ନିଜର ହେଲେ ବି ସେ କେବେ ବି ନିଜର ହୁଏନି।
ଗାଳି ଦିଅ ବାପା, ଯେତେ ପାରୁଛ ଗାଳି ଦିଅ, କିନ୍ତୁ ଏ ମଣିଷ ସହିତ ମୋ ଭଉଣୀର ହାତକୁ କେବେ ଛନ୍ଦି ଦେଇପାରିବିନି। ତମେ ଜାଣିନ ବାପା, ଏଇଟା ମଣିଷ ନୁହଁ, ଏଇଟା ଗୋଟେ ରାକ୍ଷସ।
ଚୁପ୍! ତୋର ଏତେ ସାହସ, ତୁ ମୋ ସାମ୍ନାରେ ମୋ ଜ୍ୱାଇଁକି ରାକ୍ଷସ ବୋଲି କହିବୁ? ଆରେ ତୁ କେମିତି ଜାଣିବୁ ମଣିଷ କିଏ? ତୁ କେମିତି ଜାଣିବୁ ଭଲ ମନ୍ଦ ଭିତରେ ଫରକ କଣ? ତୁ ତ ଗୋଟେ ବାପ ମା ନଥିବା ଅନାଥ ହେଇପାରେ, କୋଉ ବାପ ମାଙ୍କର ଅବେଧ ସନ୍ତାନ ତୁ। ତୁ ଗୋଟେ ଏ ପୁଅ, ତମେ ଏଇଟାର କଥା ଜମା ଶୁଣନି। ମୁଁ କହୁଛି, କଇଁର ବାପା କହୁଛି, କଇଁ ସହିତ ତମର ବାହାଘର ହବ ଆଉ ଆସନ୍ତା ତିଥିରେ ହବ।
ଶୁଣିଯାଅ ବାପା, ମୋ କଥା ଥରେ ଶୁଣିଯାଅ। ତମେ ଭୁଲ କରୁଛ ବାପା। କଇଁପରି ସରଳ ଝିଅକୁ ତମେ କୋଉ ମଣିଷ ହାତରେ ଟେକି ଦଉନା, ବରଂ ଗୋଟେ ବିଷଧର ସାପ ହାତରେ ଛନ୍ଦି ଦଉଛ। ସୁଖ ସୌଭାଗ୍ୟରେ କଇଁଟା ହଜିଯିବ ବୋଲି ଦେଖୁଥିବା ତମ ସ୍ୱପ୍ନଟା ସ୍ୱପ୍ନ ରହିଯିବ ବାପା। ମତେ ତ ଡର ଲାଗୁଛି, କାଳେ ଆମ କଇଁକି ଆଉ ଚେଇଦେବ। କାଲି ସକାଳେ ଆମ ବୋଉଟା ଆମ ପାଇଁ ଲୁହର କାହାଣୀ ହେଇଯିବ। ମୋ କଥା ଥରେ ଶୁଣ ବାପା, ମୋ କଥା।
ଶୁଣ ବାବା, ତମେ ଯାହାକୁ ପୁଅ ଡାକୁଛ ଆଉ ତମକୁ ଯିଏ ବାପା ଡାକୁଛି, ସିଏ ତମ ପୁଅ ଦିନେଶକୁ ମର୍ଡର କରିଛି।
ବାବୁ, ସେମିତି କରନ୍ତୁନି, ତା ନହେଲେ ବୁଢା ବୁଢୀ ଦିଟା କରି ବାବା ପ୍ରତି ସ୍ନେହ ମମତା ଘୃଣାରେ ବଦଳିଯିବ। ଏ କନେଇଟା ପୁଣି ଥରେ ବାପା ମା ଚେଉଟ ହେଇଯିବ ବାପା।
ଶୁଣ, ସେଦିନ ବି କହିଥିଲେ ଓ ଆଜି ବି କହୁଛି, କେବେ କୋଉଠି ଯଦି ମୁହଁ ଖୋଲୁ ସବୁ ଫ୍ଲାସ୍ ଆଉଟ୍ କରିଦେବି। ସେମାନେ ଖାଲି ତୋତେ ଘୃଣା କରିବେନି, ତୋ ତଣ୍ଟି କଣା କରି ରକ୍ତ ପିଇଯିବେ। କାହିଁକି ନା ମୁଁ ଲାଲା ଲାଲା ଦାସ, ବାବା ନା କଟକ ପରି ଦାସ, ଜେଜନା ଯୋଗେଶ ଦାସ। ମୋ କଥା ଯେ ଚିନ୍ତା କରେ ବିନା, ମୋ ନୂଆ ଷ୍ଟାଇଲରେ କରେ ସର୍ବନାଶ।
ବାବୁ, କଫି।
ରାଧା,
ତୁ ମୋ ନିଶ୍ୱାସ, ତୁ ମୋ ବିଶ୍ୱାସ,
ମତେ ଲାଗି ଯାଉ ପ୍ରେମର ଆୟୁଷ।
ଯୁଗେ ଯୁଗେ ମୁଁ ତୋ ପ୍ରେମରେ ବନ୍ଧା।
ରାଧା ରାଧା ରାଧା, ତୋ ବିନା ମୁଁ ଅଧା ଅଧା।
ହ୍ୟାଲୋ, ମୁଁ ଯାହା ଦେଖୁଛି ସତ ନା ସପନ ବୁଝିପାରୁନି ଲୋ ରାଧା। ତୋ ସହିତ ପୁଣି ଆଉ ଥରେ ଦେଖାହବ ଏଇ ସହରରେ, ପୁଣି ଏ ବାବୁଙ୍କ ଘରେ।
ବାବୁଆଣୀ ନୁହେଁ ରେ, ଚାକରାଣୀ।
ରାଧା,
ଛାଡ଼ ସେ କଥା, ମୁଁ ତ ଚାକରାଣୀ ହେଇଯାଇଛି, ମତେ ଗୋଟେ ଚାକରାଣୀ ଚାକିରି ମିଳିଯାଇଛି। ଆଚ୍ଛା, ତୋ କଥା କହିଲୁ, ତୁ କଣ କରୁଛୁ? କଣ କିରେ, ସହରକୁ ଆସି ପୁରାପୁରି ଗୋରା ପାଲଟି ଗଲୁଣି, କଥା କଣ?
ମତେ ଯାହା ମିଳିଛି କହିଲେ ତୁ ଚଳିଯିବୁ ଲୋ ରାଧା। ମତେ ଦିଟା ବାପା ମା ମିଳି ଯାଇଛନ୍ତି, ଆଉ ଗୋଟେ ଭଉଣୀ ବି ମିଳି ଯାଇଛି।
ଆଚ୍ଛା, ଆଉ କନିଆ?
ମିଳିଛି, ମିଳିଛି ଲୋ ରାଧା। ଗୋଟାଏ ନୁହଁ, ଏକାଥରକେ ଦି ଦିଟା।
କାହାଣୀ ଆମର ସାତ ଜନମର।
ସରିବନି ପ୍ରେମ, ରହିବ ଅମର। ତୋ ପଣତେ ମୋ ଜୀବନ ବନ୍ଧା।
ଭାରି ଅମାନିଆ, ଭାରି ଅବୁଝା, କ୍ଷଣକେ ବି ମୋ ପାଖ ଛାଡ଼ିବାକୁ ନାରାଜ। ଜଣେ ଆଖିର ଲୁହ, ଆଉ ଜଣେ ଛାତିର କୋହ। ଛାଡ଼ ସେ କଥା। ଏଇ ତୁ କହିଲୁ, ତୁ କେମିତି ଅଛୁ? ହେଲେ ଆମ ବାବା କେମିତି ଅଛନ୍ତି?
ମୁଁ ଯେମିତି ଥିଲି ସେମିତି ଅଛି। ଜାଣିଛୁ ନା, ବାବାକୁ ଜଣେ ଭଲ ବନ୍ଧୁ ମିଳିଯାଇଛନ୍ତି। ପାଖ ଛାଡ଼ି ଯିବା ପାଇଁ ପୁରାପୁରି ନାରାଜ। ସବୁବେଳେ ବାବା ତା ସହିତ ହସୁଛନ୍ତି, ଗପୁଛନ୍ତି।
କିଏ କିଏ ବା ସେ?
ମୃତ୍ୟୁ।
ଦିରେ।
ତତେ ସିନା ବାବା ଆଶ୍ରମରୁ ବାହାର କରିଦେଲେ, ହେଲେ ସବୁଦିନ ସକାଳ ହେଲେ ବାବା ଆଶ୍ରମ ଭିତରେ ଥାଇ ଡାକ ଛାଡ଼ନ୍ତି, ଏ କହ୍ନେଇ, ଆରେ ଗାଈ ଦୁଆଁ ସରିଲାଣି। ଦ୍ୱିପହର ଖାଇବା ସମୟ ହେଇଗଲେ ପଚାରେ, ବାବା, ଏ ପତ୍ରଟା କାହାର? ବାବା କୁହନ୍ତି, କାହାର ମାନେ କହ୍ନେଇ କଣ ଯାଇ ଗାଈ ଚରେଇ ଫେରେଇନି? ଏତିକି କହି ଚାଲିଯିବେ ଯେ ଆଉ ଯେତେ ଡାକିଲେ ବି ଜମା ଶୁଣିବେନି।
ମୁଁ କିନ୍ତୁ ବାବା ଏକଥା ଜମା ମନେ ପକାଏ। କାହିଁକି ଜାଣିଛୁ? ମତେ ଲାଗେ ମୋ ଛାଇଟା ଛାଇ ନୁହଁ, ସେ ମୋ ବାବା। ରାଧା, ଆଉ ଆମ ବାବାଙ୍କର କଣ ହେଇଛି? ସେ ଏବେ କୋଉଠି ଅଛନ୍ତି?
ଡାକ୍ତର କହିଛନ୍ତି ତାଙ୍କର କୁଆଡେ ହାର୍ଟ ବେମାର ହେଇଯାଇଛି। ହଁ, ତାଙ୍କର ଅପରେସନ ହବ। ତାଙ୍କୁ ଭଲ କରିବା ପାଇଁ 2 ଲକ୍ଷ ଟଙ୍କା ଦରକାର। ହେଲେ ତୁ କହିଲୁ, ଏତେ ଗୁଡାଏ ଟଙ୍କା ଆମେ କୋଉଠୁ ଆଣିବା?
ଏତେ ପଇସା ଆମେ ଆଣିବା କୋଉଠୁ?
ତୁ ଜାଣିଛୁ କଣ, ଏ ବାବୁ କହିଛନ୍ତି ମୋ ପାଇଁ ଚାକିରି ଠିକ କରିଦେବେ, ଆଉ ମାସକୁ ଦରମା 25,000। ତାପରେ ଆମେ ଆଉ କୋଉଠି ଦେଖିବ?
ଏ ରାଧା, କୁଆଡେ ଗଲୁ?
ଏ କହ୍ନେଇ, ମତେ ବାବୁ ଥରେ ଡାକିଲେ, ମୁଁ ଏଥର ଆସୁଛି।
ଦେଖ, ତୁ ଜମା ବ୍ୟସ୍ତ ହବୁନି, ମୁଁ ତତେ ଦେଖା କରିବି। ଆମେ ଦୁଇ ଜଣ ଯାକ ମିଶି ବାବାଙ୍କୁ ଭଲ କରିବା। ହେଲା, ଆସୁଛି, ମୁଁ ଆସୁଛି।
ଏ କହ୍ନେଇ, କଫି ପିଇବୁନି? ଆରେ ଥଣ୍ଡା ହେଇଗଲାଣି ପରା।
ଆଶା ଏଠି ତା ଲାଗି ପରଦେଶିଆ, ଲୁହ ପୁଣି ତା ପାଇଁ ବାରମାସିଆ। ଆଶା ଏଠି ତା ଲାଗି ପରଦେଶିଆ, ଲୁହ ପୁଣି ତା ପାଇଁ ବାରମାସିଆ। ସୂରୁଜ ନଇଛି ଲୁହ ହାତ ଧରି, ମିଛରେ ହସେ ଛଳନାଟେ ହେରି, ଏମିତି ଅଜବ ସମ୍ପର୍କ ମୋହ। ଆଖିଏ ଲୁହ କୁ ଛାତିଏ କୋହ, ଆଖିଏ ଲୁହ କୁ ଛାତିଏ କୋହ, ଆଖିଏ ଲୁହ କୁ ଛାତିଏ କୋହ, ଆଖିଏ ଲୁହ କୁ ଛାତିଏ କୋହ।
ମୋ ଝିଅ ରାଜା ଘରେ ବାହା ହବ, ରାଜା ଉଆସ ଘର, ବଡ ଘରର ସ୍ତ୍ରୀ ହବ, ବଡ ଘରର ବୋହୂ, ରାଣୀ ହେଇ ରହିବ, ମହାରାଣୀ, ମହାରାଣୀ। ଠିଆ ହ।
ବାପା, ମୁଁ ତମ କଥାରେ ରାଜି ବାପା। ଆମେ କହି ସେଇଠି ବାହା ହବ, ବଡ଼ ଘର, ରାଣୀ ହେଇ ରହିବ ସେ।
ଭଲ ଅଭିନୟ କରୁଛୁ ନା?
ନାଇଁ ବାପା, ସତ କହୁଛି, ଆମ କହିରୁ ସେଠି କିଛି ଅସୁବିଧା ହବନି।
ସତ କହୁଛୁ?
ମୋ ମୁଣ୍ଡ ଛୁଇଁ କହିଲୁ।
ନାଇଁ ବାପା, ମୁଁ ମୋର ଆଡ଼ କାହିଁ କହୁଛି, ଯାହା କହୁଛି ସତ କହୁଛି।
ରାଗିଛୁ ନା? ଏ ବୁଢାଟା ଉପରେ ଅଭିମାନ କରିଛୁ ନା? ଆରେ ତତେ ସେଠି କେତେ କଥା କହିଲି, ତୋ ଉପରକୁ ହାତ ଉଠେଇଲି, ଆରେ ଏ ବୁଢାଟା ଉପରେ ଅଭିମାନ କରିଛୁ? ଆରେ ଅଭିମାନ କରିଛୁ ଏ ବୁଢାଟା ଉପରେ?
ବାପା, ତମେ ମତେ ଗାଳି ଦିଅ, ମାଡ଼ ମାର, ମତେ ଜମା ବାଧିବନି। ହେଲେ ଗୋଟେ କଥା କହିଦେଲେ ମୋ କଲେଜାରେ ଲାଗିଗଲା। ତମେ ମହାମାଇ କନ୍ୟା କାହିଁ କୁହ ବାପା, ତମେ କେବେ ବି କହିବନି ମୁଁ ତମ ପୁଅ ନୁହଁ, ତମେ ମୋ ବାପା ନୁହଁ। ମୋ ଉପରେ ଥିବା ବାପ ପଡ଼ିଆକୁ କେବେ ବି ଛଡ଼େଇ ନବନି। ମୁଁ ତମକୁ ହାତ ଯୋଡ଼ି।
ତୁ ମୋ ଉପରେ କେବେ ଭୁଲ ବୁଝିବୁନି ରେ କହ୍ନେଇ, ମୁଁ ତତେ ହାତ ଯୋଡୁଛି।
ବାପା, ତମେ ଏ କଣ କରୁଛ? ମୁଁ ପରା ତମ ପୁଅ, ତମେ ପରା ମୋ ବାପା।
ତୁ କାହିଁକି ସେଠି କଇଁର ବାହାଘର କରିବାକୁ ଚାହୁଁନୁ ସେ କଥା ମତେ ଜଣା। ମୁଁ କାହିଁକି ତୋ ଉପରକୁ ହାତ ଉଠେଇଲି ସେ କଥା ବି ମତେ ଜଣା।
ବାପା,
ତଥାପି ମୁଁ କାହିଁକି ଛାତିକୁ ପଥର କରିଦେଇଛି ଜାଣିଛୁ? କାହିଁକି ନା ସେ ଲାଲାର ସନ୍ତାନ ଏବେ ଆମ କଇଁର ଗର୍ଭରେ।
ହଁ ବାଦେ,
ରେ କହ୍ନେଇ, କେବଳ ସେଇଥିପାଇଁ ରେ ମୁଁ ତତେ କେତେ କଥା କହିଲି, ତୋ ଉପରକୁ ହାତ ଉଠେଇଲି, ତୁ ମତେ କ୍ଷମା କରିଦବୁ ରେ କହ୍ନେଇ, କ୍ଷମା।
ଭୟ କରନି ବାପା, ଜମା ଭୟ କରନି। ବାବା କହନ୍ତି କରି କରାଉ ଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ଈଶ୍ୱର ଚାହିଁଲେ ଆମ କଇର କିଛି ହବନି, ଆମ କଇର ପାଦରେ କଣ୍ଟାଟିଏ ବି ଫୁଟିବନି।
ଆରେ ଆମେ କେତେବେଳେ ଅପେକ୍ଷା କରୁଛୁ ଖବର ଶୁଣିବା ପାଇଁ। ତମେ ବାପା ପୁଅ ଦି ଜଣ ଏଇଠି ଠିଆ ହେଇଛ, ଆମକୁ ଟିକେ ବି ଡାକୁନ। ହଇଏ, ବାହାଘର କଥା କଣ ହେଲା?
ମତେ ଦେଖି କଣ କିଛି ଜାଣିପାରୁନ?
ହଁ ବୋଉ, ବାପା ଆଜି ମଦ ପିଇଛନ୍ତି ମାନେ ନିଶ୍ଚୟ କିଛି ଖୁସି ଖବର ଅଛି।
ବା
ମୁଁ ଠିକ କହିଲି ନା ଭାଇ?
ପଚାର ତାକୁ, ପଚାର, ସେ କହିବ। ପଚାର ତାକୁ, ପଚାର।
ଭାଇ, ତୁ କିଛି କହୁନୁ କାହିଁକି?
କହ୍ନେଇ, କଣ ହେଇଛି? ସେମାନେ ବାହାଘର ପାଇଁ ରାଜି ହେଲେ ନା?
ସେମାନେ ରାଜି ହେଲେ, କିନ୍ତୁ ମୁଁ ରାଜି ନୁହଁ।
କିନ୍ତୁ କାହିଁକି?
କାହିଁକି ନା ଏତେ ସୁନ୍ଦର ବର, ଏତେ ବଡ଼ ଘର, ମୋ କଇଁ ସେଠି ରାଣୀ ହେଇ ରହିବ, ମୁଁ ତ ସୁଖ ଦେଖି ସହିପାରିବିନି। ସେଇଥିପାଇଁ ଆଲୋ ହୁଣ୍ଡି, ଆସନ୍ତା ତିଥିରେ ତୋ ବାହାଘର।
ମାନେ ଭାଇ,
ଦେଖୁଛୁ ନା ବୋଉ, ଏ ସବୁବେଳେ ମତେ ଚିଡଉଛି। କିରେ କହ୍ନେଇ, ପୁଅକୁ ଦେଖି ତ ମନ ପାଇଲା ତ?
ନାଇଁ ରେ, ଜମା ପାଇଲେ।
ହଁ।
କାହିଁକି?
କାହିଁକି ନା ଏତେ ସୁନ୍ଦର ବର ପାଇଲେ ମୋ କଇଁଟା ଦିନେ ମତେ ବି ଭୁଲିଯିବ।
ହଁ ଭାଇ, କଣ କହିଲୁ? ତତେ ମୁଁ ଭୁଲିଯିବି? ତତେ ଭୁଲିଯିବି?
ଆରେ ଓହୋ, ଥାଉ ଥାଉ।
ଦେଖ, ସବୁବେଳେ ମତେ ଚିଡଉଛି। ସତରେ ମୁଁ ଘର ଛାଡ଼ି ପଳେଇବି।
ଦେଖ କହି, ଏଠି ବୋଉ ଅଛି, ଆଉ କେଇଟା ଦିନ ଗଲେ ତୋ ବାହାଘର। ଆମମାନଙ୍କୁ ଛାଡ଼ି ଚାଲିଯିବା ପୂର୍ବରୁ ତୁ ତୋ ଭାଇ ମୁଣ୍ଡ ଛୁଇଁ କଥା ଦେ। ମୁଁ ଯେତେବେଳେ ବି ତତେ ପଚାରିବି, ଏ କଇଁ ଆଲୋ ତୁ କେମିତି ଅଛୁ, ଆଉ ମୋ କଇଁ କହିବ,
ଭାଇ, ମୁଁ ଏଠି ରାଣୀ ପରି ଅଛି।
ତାପରେ ପଚାରିବି, କହିଲ ଆଲୋ ତୋ ବର କେମିତିକା?
ମୋ ବର ନା ଠିକ ରାଜକୁମାର ପରି।
ଆଉ ତୋ ଶାଶୁ ଘର?
ଭାଗ୍ୟରେ ଥିଲେ ମିଳେ ଲୋ ଭାଇ। ମୋ ଭାଗ୍ୟରେ ଥିଲା ବୋଲି ଏମିତି ଗୋଟେ ଶାଶୁଘର ମିଳିଲା।
ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ଆମେ ଭାସୁଥିବୁ ଦୁଃଖର ସାଗରେ ଲୁହର ବିଛଣାରେ। ତାପରେ ତୁ କହରେ କନେଇ।
ହେ, ଯଦି ଆମ ପ୍ରେମ ସତ ହେଇଥିବ, ଯଦି ଆମ ପ୍ରେମ ସତ ହେଇଥିବ, ପୁଣି ଦେଖା ହବ ଆର ଜନମରେ।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ବିଷ୍ଣୁ ମାଧବ ମାଧବଂ ହରି ସ୍ମରନ୍ତେ ସାଧବ ନିତ୍ୟଂ ସର୍ବକାର୍ୟେଷୁ ମାଧବ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ।
ଆରେ କନ୍ୟାକୁ ଆଣ ହେ ଭାଇ।
ମାଧବ ମାଧବ ବିଷ୍ଣୁ ମାଧବ ମାଧବଂ ହରି ସ୍ମରନ୍ତେ ସାଧବ ନିତ୍ୟଂ ସର୍ବକାର୍ୟେଷୁ ମାଧବ। ତଥା ରାବଣସ୍ୟ ମନ୍ଦୋଦରୀ ତଥା ରାମସ୍ୟ ସୀତା ତଥା ନଳସ୍ୟ ଦମୟନ୍ତୀ ତଥା ଅର୍ଜୁନସ୍ୟ ସୁଭଦ୍ରା ତଥା ରୁକ୍ମିଣୀସ୍ୟ ସାବିତ୍ରୀ।
ଜୀବନରେ ଜୀବନ ତୁ ଏମିତି ଗପ, ହସ ଲୁହ ତୋ ପାଇଁ ଗୋଟିଏ ଗପ। ଜୀବନରେ ଜୀବନ ତୁ ଏମିତି ଗପ, ହସ ଲୁହ ତୋ ପାଇଁ ଗୋଟିଏ କୋହ, ଆଖିଏ ଲୁହ କୁ ଛାତିଏ କୋହ, ଆଖିଏ ଲୁହ କୁ ଛାତିଏ କୋହ, ଆଖିଏ ଲୁହ କୁ ଛାତିଏ କୋହ। ସମ୍ପର୍କ ଛିଡ଼ି ଗଲା, ଦେହଠାରୁ ଛାଇକି ସେ ଅଲଗା କଲା। ସମ୍ପର୍କର ସୂତା ଖିଅ ଛିଡ଼ି ଗଲା, ଦେହଠାରୁ ଛାଇକି ସେ ଅଲଗା କଲା। କାଲିର ସପନ ଆଜି ମିଛ ହେଲା, ନିଜର ନିଶ୍ୱାସ ତାକୁ ଠକି ଦେଲା। ତା ପାଖେ ରଖିବ ଯା ଅସରା ଲୁହ, ଆଖିଏ ଲୁହ କୁ ଛାତିଏ କୋହ, ଆଖିଏ ଲୁହ କୁ ଛାତିଏ କୋହ, ଆଖିଏ ଲୁହ କୁ ଛାତିଏ କୋହ, ଆଖିଏ ଲୁହ କୁ ଛାତିଏ କୋହ।
ଆ ମା ଆ, ଭିତରକୁ ଆ। ଦେଖୁଛୁ ଟି କେତେ ବଡ଼ ଘର? ଏ ଘର ଯେମିତି ବଡ଼, ଏ ଘର ଲୋକମାନଙ୍କର ସେମିତି ବଡ଼। ଖରାପ ଭାବିଲୁ କି ନାଇଁ? ହୃଦୟ ମନ ସବୁ। ଆଉ ତୁ ଯୋଉ ବାବୁ ପାଖରେ ଚାକିରି କରିବୁ, ତାଙ୍କ ହୃଦୟଟା ହଁ ପାଖାପାଖି 18 କେଜି ହବ। ଶୁଣୁ, ଖାଲି ହଁ ମାରିବୁ। ନଉନୁ, କେତେ ଟଙ୍କା ନଉଛୁ ନେ।
ବାବୁ, ମୁଁ ତ ପାଠ ପଢିନି, ଚାକିରି କରିବି କେମିତି?
ଶଳା ପାଠ ପାଇଁ ଚାକିରି ଦରକାର। ନାଇଁ ନାଇଁ, ଏ କଥା ତତେ କୋଉ ଶଳା କହିଲା? ତା ଛଡ଼ା ଚାକିରି ପାଇଁ ତ ଯାହା ଯାହା ଦରକାର ତୋର ତ ସବୁ ଅଛି, କିଛି ଅସୁବିଧା ନାହିଁ। ଶୁଣ, ସାର୍ ଯାହା ପଚାରିବେ ଖାଲି ହଁ ମାରିବୁ, ଡରିବୁନୁ, ଜମା ଡରିବୁନୁ।
କିଏ କାହାକୁ ଡରୁଛି ଅଙ୍କଲ?
ଏଇଲୋ ମୋ ଭଣଜା ଆଇଲା। ଭଣଜା ସହରକୁ ଆଇଛି, ଗାଁ ଝିଅଟା।
ଝିଅ? ମୁଁ ମନା କରିଥିଲି ନା, ମୋ ନର୍ସିଂ ହୋମରେ ଝିଅମାନଙ୍କ ପାଇଁ ଚାକିରି ନାହିଁ।
ଏ ଭଣଜା, ତୁ ମନା କରନି ରେ ଭଣଜା। ଶଳା ବିଚାରୀ ଦୁଃଖିନୀ ଗୋବର ଗୋଟେଇଟା, ତୁ ତା ଦୁଃଖ ଶୁଣିଲେ ତୋ 18 କେଜି ହୃତ୍ପିଣ୍ଡଟା ପୁରା ଛେନା ଛେନା ହେଇଯିବ।
ଓ, ଏତେ ଦୁଃଖ!
ଆଲୋ, ହାଁଟା କରିକି ଅନଉଛୁ କଣ? ଶଳା କହୁନୁ, କହ।
ବାବୁ, ମୋ ବାବାଙ୍କ ଦେହ ଭୀଷଣ ଖରାପ, ତାଙ୍କୁ ହାର୍ଟ ବେମାର ହେଇଛି। ଡାକ୍ତର କହିଛନ୍ତି ତାଙ୍କର ଅପରେସନ ହବା ନିହାତି ଦରକାର, ତା ନହେଲେ।
ଥାଉ ଥାଉ, ଆଉ କୁହନି। ଅପରେସନ ପାଇଁ ନିହାତି 2 ଲକ୍ଷ ଟଙ୍କା ଦରକାର।
ହଁ ବାବୁ, କେତେ ଆଶା ନେଇ ମୁଁ ଆପଣଙ୍କ ପାଖକୁ ଆସିଛି। ଆପଣ ଚାହିଁଲେ ମୋ ବାବା ବଞ୍ଚେଇଦେବେ, ହଁ, ତା ନହେଲେ।
ଫ୍ରିରେ ଅପରେସନ ହବ। ଅଙ୍କଲ, ତମେ ତ ଜାଣିଛ ମୁଁ ନର୍ସିଂ ହୋମଟା ଟଙ୍କା ରୋଜଗାର ପାଇଁ କରିନି,
ଦେଶ ସେବା ପାଇଁ କରିଛୁ ଭଣଜା।
ଏ ଝିଅର ଏଠି ଚାକିରି କରିବା ଫାଇନାଲ, ତା ସହିତ ତା ବାପାଙ୍କର ହାର୍ଟ ଅପରେସନ ବି ଫାଇନାଲ,
ବାବୁ, ଆପଣ ସତ କହୁଛନ୍ତି? ମୋ ବାବା ଭଲ ହେଇଯିବେ?
ଫ୍ରିରେ, ବିନା ପଇସାରେ।
କିରେ କିରେ ବାପା ଭଣଜା, ଆରେ ତୁ ୟା ଭିତରେ 8-10 ଥର ଖାସି କଲିଜା ତରକାରୀ ଖାଇସାରିଲୁନୁ?
ମତେ ଲାଗୁଛି ତୋ ହୃତ୍ପିଣ୍ଡଟା 18ରୁ 19 କେଜି ହେଇଗଲାଣି। ତା ନହେଲେ ଶଳା ଗରିବ ଗୁରୁବାମାନଙ୍କ ପାଇଁ ଦରଦ ଥିଲା, କିନ୍ତୁ ଏତେ ନଥିଲା।
ମୁଁ କିଏ ମାମୁଁ? ସବୁ ସେଇ ଉପରବାଲାର ଇଚ୍ଛା, ଦଉଛି ସିଏ, ନଉଛି ସିଏ।
ଶଳା କାମ ସରିଲା। ଏ ମା ରାଧା, ମୁଁ ଏବେ ଆସୁଛି, ବାକି କାମ କ'ଣ କରିବୁ ତମେ ଦି ଜଣ କଥାବାର୍ତ୍ତା ହୁଅ, କେତେ ଦରମା ନବୁ। ଆସୁଛି, ଆଁ ଆସୁଛି।
ବାବୁ, ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ।
ହଉ ହେଲା, ଦରମା ପା, ରସଗୋଲା 2 କେଜି ନେଇ ଦେଇ ଆସିବୁ। ଯାଉଛି, ଆଁ ଯାଉଛି। ରେ ବାପା ଭଣଜା, ଗାଁ ଝିଅଟାରେ ଟିକେ ଦାୟିତ୍ୱରେ, ଆଁ ଗାଁ ଝିଅଟା ନାଗିଲା।
ଶୁଣ, ମୁଁ ନର୍ସିଂ ହୋମର ସୁପରଭାଇଜରକୁ ଡାକି ଦଉଛି। 2 ମାସ ତମକୁ ଟ୍ରେନିଂରେ ରଖିବ, ତାପରେ କାମରେ ଜଏନିଂ କରିବ। ଓକେ?
ଆଜ୍ଞା।
କୁଆଡ଼େ ଯାଉଛ?
ବାବୁ, ମୋ ବାବା ଆପଣଙ୍କ ଘର ଆଗରେ ବସିଛନ୍ତି, ତାଙ୍କର ଔଷଧ ଖାଇବା ସମୟ ହେଇଗଲାଣି। ମୁଁ ଯାଉଛି, ତାଙ୍କୁ ଔଷଧ ଦେବି ଆଉ ଚାକିରି ହେବା ଖବରଟା ମଧ୍ୟ ଶୁଣେଇଦେବି।
ଘଣ୍ଟାଏ ପରେ ଗଲେ ହବନି? ଭାବୁଥିବ ଘଣ୍ଟାଏ ସମୟ ତମେ ଏଠି କ'ଣ କରିବ। ଦେଖ, ମୁଁ ଯାହା କହେ ଆଉ ଯାହା କରେ ଭେରି ଷ୍ଟ୍ରେଟ୍, ମାନେ ସିଧା କଥା, ବାକି ସବୁ ତମ ଉପରେ। ଘଣ୍ଟାଏ ସମୟ, ଘଣ୍ଟାଏ ସମୟ ତମେ ମୋ ପାଖରେ ଶୋଇବ। ନାଇଁ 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 ନାଇଁ, ପାଟି ନାଇଁ। ଦେଖ, ସେମିତି ହେଇଥିଲେ ମୋରି ଘରେ ମୋରି ରୁମରେ ତମକୁ ଟଣା ଅଟରା କରିଥାନ୍ତି, ଜୋର ଜବରଦସ୍ତ କରିଥାନ୍ତି, ରେପ୍ କରିଥାନ୍ତି। କରିଛି? ସେସବୁକୁ ମୁଁ ପସନ୍ଦ କରେ ନା।
ବାବୁ, ମୁଁ
ତମେ ପାଠ ପଢ଼ିନ, ଚାକିରି ପାଇବ, ମାସକୁ ଦରମା 25,000 ଟଙ୍କା, ତମ ବାପାଙ୍କର ଫ୍ରିରେ ହାର୍ଟ ଅପରେସନ ହବ। ତା ବଦଳରେ ମାତ୍ର ଘଣ୍ଟାଏ ତମେ ମୋ ବେଡ୍ ପାର୍ଟନର ହବ। ଯଦି ହଁ, ଭିତରେ ବେଡ୍ ରେଡି, ଆଉ ଯଦି ନା, ତାହେଲେ ତମେ
ଧନ୍ୟବାଦ ବାବୁ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ବେଶୀ ଧନ୍ୟବାଦ ଆପଣ ସେ ଖାସି କଲିଜା ଖାଇଥିବା ଆପଣଙ୍କର ସେ 19 କେଜି ଆଉ ହୃତ୍ପିଣ୍ଡକୁ। ଆସୁଛି ମୁଁ, ଆସୁଛି।
ଆଜ୍ଞା, ଏଟା ରାଧା କିଏ?
ମୁଁ ରାଧା।
ବାହାରେ ବସିଥିବା ବୃଦ୍ଧ ଜଣକ କିଏ?
ସେ ମୋ ବାପା।
ଆରେ କଣ ଡାକୁଛନ୍ତି? ଯନ୍ତ୍ରଣା ଛଟପଟ ହଉଛନ୍ତି। ଶୀଘ୍ର ଆସନ୍ତୁ, ଶୀଘ୍ର ଆସନ୍ତୁ।
ଏ ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ହେମ ବୋପାଲୋ, ଆଲୋ ଚଗଲି ରାଗ ତ ନାଲି କଥା ବନ୍ଧୁକ ଗୁଳି ହେମ ବୋପାଲୋ।
ମୋ ବାବାଙ୍କର କଣ ହେଲା? ମୋ ବାବା ତ ଠିକ ଥିଲେ, ହେଲେ ଏବେ କଥା କହୁନାହାନ୍ତି କାହିଁକି? ତାଙ୍କ ଦେହ ଏମିତି ହେଇଯାଉଛି କାହିଁକି? କାହିଁକି ସାର୍, ଦେଖନ୍ତୁ sir.
Oh no, pulse rate very slow.
Sir,
ଆଇସିୟୁରେ ଭର୍ତ୍ତି କର।
ବାବା, ବାବା, ସାର୍, ମୋ ବାବାଙ୍କର କଣ ହେଲା? ତାକୁ କୁଆଡ଼େ ନେଇଯାଉଛନ୍ତି?
ICU, intensive care unit. ଶୁଣ, ତମ ବାପାଙ୍କର କଣ୍ଡିସନ ଯାହା, ତାଙ୍କୁ ଶୀଘ୍ର ଟ୍ରିଟମେଣ୍ଟ କରିବା ନିହାତି ଦରକାର।
ସାର୍,
ମୁଁ କିଛି ଇଞ୍ଜେକ୍ସନ ଲେଖିଦେଇଛି, ତମେ ନେଇ ଆସ। ଏଇ ନିଅ।
ହେଲେ ସାର୍, କେତେ ଟଙ୍କା ପଡ଼ିବ?
ଏଇ ବେଶୀ ନୁହଁ, 4-5ଟି ଇଞ୍ଜେକ୍ସନକୁ 30ରୁ 35 ଟଙ୍କା ଭିତରେ।
ସାର୍, ଏ ନିଅନ୍ତୁ ମ୍ୟାଡ଼ାମ୍, ଏ ଫର୍ମ ଟିକେ ଫିଲ୍ଅପ୍ କରିଦିଅନ୍ତୁ। ଫିଲ୍ଅପ୍ କରି ହସ୍ପିଟାଲ କାଉଣ୍ଟରେ ଆଡ଼ଭାନ୍ସ 50,000 ଟଙ୍କା, ମନେ ରଖନ୍ତୁ, ଗୋଟେ ଦିନ ପାଇଁ ଡିପୋଜିଟ୍ କରିଦିଅନ୍ତୁ, ନସିଏ।
ଭଗବାନ, ଇଞ୍ଜେକ୍ସନ ପାଇଁ 35,000, ଡିପୋଜିଟ୍ 50,000।
Yes, what? ICU ଖାଲି ନା ଆଜ୍ଞା? ଆପଣ 5 ଲକ୍ଷ କ'ଣ 10 ଲକ୍ଷ ଟଙ୍କା ଦେଲେ ମୁଁ ମୋ ପେସେଣ୍ଟକୁ ବାହାର କରିପାରିବିନି। ସରି।
ସାର୍,
ଆରେ ଲେଟ୍ କରନି, ଶୀଘ୍ର ଯାଅ। ତମ ବାପାଙ୍କର କଣ୍ଡିସନ ଯାହା, କିଛି ବି ହେଇପାରେ।
ହେଲେ ସାର୍,
ଆରେ କାଉଣ୍ଟରରେ ପଇସା ଡିପୋଜିଟ୍ କର, ନ ଟ୍ରିଟମେଣ୍ଟ ଆରମ୍ଭ ହବନି।
ସାର୍, ମୁଁ ଶୋଇବାକୁ ରାଜି।
ଆଶା ଏଠି ତା ଲାଗି ପରଦେଶିଆ, ଲୁହ ପୁଣି ତା ପାଇଁ ବାରମାସିଆ। ଆଶା ଏଠି ତା ଲାଗି ପରଦେଶିଆ, ଲୁହ ପୁଣି ତା ପାଇଁ ବାରମାସିଆ। ସୂରୁଜ ନଇଛି ଲୁହ ହାତ ଧରି, ମିଛରେ ହସେଇ ଛଳନାଟେ ହେଇ, ଏମିତି ଅଜବ ସମ୍ପର୍କ ମୋହ। ଆଖିଏ ଲୁହ କୁ ଛାତିଏ କୋହ, ଆଖିଏ ଲୁହ କୁ ଛାତିଏ କୋହ, ଆଖିଏ ଲୁହ କୁ ଛାତିଏ କୋହ, ଆଖିଏ ଲୁହ କୁ ଛାତିଏ କୋହ।
ଶୁଣ, ତମ ବାପା କେମିତି ଭଲ ହେବେ ସେ ଦାୟିତ୍ୱ ମୋର।
ରାଧା, ଏ ମା ରାଧା, ରାଧା,
ବାବା,
କୁଆଡ଼େ ଗଲା ମୋ ଝିଅ? ରାଧା, ରାଧା,
ବାବା, ତମେ, ହେ ଭଗବାନ, ଡାକ୍ତର କେତେ ଭଲ ଲୋକ। ଦେଖିଲେ ବାବା, ତମକୁ କେତେ ଶୀଘ୍ର ଭଲ କରିଦେଲେ।
ମୋର କଣ ହେଇଥିଲା କି ମା? କିଛି ହେଇନଥିଲା, ଭଲରେ ବସିଥିଲି। ଜଣେ ଲୋକ ଦୟାରେ ପାଣି ଗ୍ଲାସ ଯାଚିଲା। ମତେ ବି ଭାରି ଶୋଷ ହଉଥିଲା। ସେ ପାଣି ଯେମିତି ପିଇ ଦେଇଛି, ମୋ ଦେହ ହାତ ସବୁ ଝିମ୍ ଝିମ୍ ହେଇଗଲା। ମତେ ଲାଗୁଛି ସେ ପାଣିରେ କିଛି ମିଶିଥିଲା କି କଣ।
ଏ ସହରଟାକୁ ଯେମିତି ଦେଖୁଛୁ ଇଏ ସେମିତି ନୁହଁ ଲୋ ରାଧା।
ତାମାନେ
ଏଠି ଆଖିକୁ ସଜ ଦିଶୁଥିବା ଫୁଲ ଗୁଡ଼ାକ ସବୁ ପ୍ଲାଷ୍ଟିକ। ନଈ ବୋଲି ଦେଖି ଗାଧେଇବାକୁ ଡିଆ ମାରିବୁ ତ ହାତ ଗୋଡ଼ ସବୁ ଭାଙ୍ଗିଯିବ ଲୋ, କାରଣ ସେଗୁଡ଼ାକ ମରିଚିକା।
ମୋ ନାରୀ ପୁଣିଆର ଶୁଭ
ତୋର ପୁଣି କଣ ହେଲା? ତୁ ଏମିତି ପାଗଳି ପରି ଦିଶୁଛୁ।
ବାବା, ତମେ ପିଇଥିବା ପାଣି ଗ୍ଲାସରୁ ମୁଁ ନଜର ହରେଇ ଦେଲି ବାବା। ମିଛ ଭୟଟା ମତେ ଏତେ ଡରେଇଲା ଯେ ଦୌଡ଼ି ଯାଇ ମୁଁ ଯୋଉ ଗୁମ୍ଫାରେ ପଶିଲି, ମୁଁ ଜାଣିନଥିଲି ସେଠି ଗୋଟେ ମଣିଷ ଖିଆ ବାଘ ଶୋଇଥିଲା।
ଆଲୋ ଏ ମା ରାଧା, କଣ ଏଣୁ ତେଣୁ ସବୁ କହିଯାଉଛୁ? ତୋ କଥା ମୁଁ କିଛି ବୁଝିପାରୁନି। ଆଲୋ କାନ୍ଦୁଛୁ କାହିଁକି?
ଖୁସିରେ।
ମିଛ କହୁଛୁ।
କେମିତି ତମକୁ ବୁଝେଇବି ବାବା? ଲୁହର କଣ ରଙ୍ଗ ଅଛି? କେମିତି ତମକୁ ଦେଖେଇବି ଏଟା ଖୁସିର ଲୁହ ନା ଦୁଃଖର ଲୁହ?
ଏ ମା ରାଧା, ମତେ ଲାଗୁଛି ତୁ ମତେ କିଛି ଲୁଚଉଛୁ।
ଗରିବ ଅସହାୟ ଲୋକମାନଙ୍କୁ ଲୁଚେଇବା ପାଇଁ ଉପରବାଲା ଦିଟା ଜିନିଷ ଦେଇଥାନ୍ତି।
ରାଧା,
ଗୋଟେ ହେଲା ଆଖିର ଲୁହ, ଆଉ ଗୋଟେ ଛାତିର କୋହ। ହେଲେ ବାପା, ମୁଁ ଯେତେ କରିଲେ ବି ସେସବୁ ଲୁଚେଇ ପାରୁନି।
ରାଧା, ଏସବୁ ମୋରି ପାଇଁ, ମୋରି ପାଇଁ ତୁ ଏତେ କଷ୍ଟ ପାଉଛୁ।
ନାଇଁ ବାବା, ନାଇଁ, ବରଂ ତମକୁ ଦେଖିଲେ ମୋର ସାହସ ହେଇଯାଉଛି, କାହିଁକି ନା ତମେ ହଉଛ ମୋ ବୁଢା ବର ଗଛର ଶୀତଳ ଛାଇ।
ରାଧା, ରାଧା,
ତମେ ଖୁବ ଶୀଘ୍ର ଭଲ ହେଇଯିବ ବାବା, ଭଲ ହେଇଯିବ। ପୁଣି ମତେ ସକାଳ ସନ୍ଧ୍ୟାରେ ଗୀତା ଭାଗବତ ପଢେ, ହଁ, ସେସବୁ ମତେ ସବୁ ଶୁଣେଇବ।
ରାଧା,
ବାବା, ଜାଣିଛ ନା, ମୋର ଗୋଟେ ଚାକିରି ହେଇଯାଇଛି।
ରାଧା, ଚାକିରି,
ହଁ ହଁ ବାବା, ମୋର ଚାକିରି ହେଇଯାଇଛି।
ଚାକିରି!
ଆଉ ଦରମା କେତେ ଜାଣିଛ? ମାସକୁ 25,000।
ହେ ରାଧା ମାଧବ, ସବୁ ତୁମରି ଦୟା ପ୍ରଭୁ, ସବୁ ତୁମରି ଦୟା।
ଖାଲି ସେତିକି ନୁହେଁ ବାବା, ମୋ ମାଲିକ କହିଛନ୍ତି ତମ ଦେହ ଭଲ କରିଦେବେ, ଆଉ ମାଗଣାରେ ତମର ଅପରେସନ ବି ହବ।
ତା ମାନେ ମୋ ରୋଗ ଭଲ ହେଇଯିବ?
ଭଲ ହବ କଣ, ନିଶ୍ଚୟ ଭଲ ହବ।
ହେ ଠାକୁର,
ବାବା, ଆମ ତ ସବୁ ଦୁଃଖ ସରିଗଲା, ଆଉ ଦୁଃଖ କୋଉଠି ରହିବ ଯେ?
ଖୁସିରେ ମା, ଯେତେ କାନ୍ଦିଲେ କଣ ଲୁହ ସରୁଛି? ହେଲେ ଜାଣିଛୁ ମା ରାଧା, ଆଜି ମୋର ସବୁ ଦୁଃଖ ଚାଲିଗଲା।
କେମିତି?
ଆଲୋ ଏତେ ବଡ ଖୁସି ଦିନରେ ମୋ ଇଚ୍ଛା କଣ ହେଇଛି ଜାଣିଛୁ ମା? ମନ ଖୋଲି ହସିବାକୁ। ହସ ମା ରାଧା, ଆଲୋ ହସ,
ତମେ ଠିକ କହିଛ ବାବା, ତମେ ଠିକ କହିଛ। କାହିଁକି ନା ଯେତେ କାନ୍ଦିଲେ ବି ଏ ଲୁହ ସରୁନି, ଆଉ ସେଥିପାଇଁ ହସିବାକୁ ଭାରି ଇଚ୍ଛା ହଉଛି।
ହେଲେ ହସ ମା, ହସ। ରାଧା।
ଆଖିଏ ଲୁହ କୁ ଛାତିଏ କୋହ, ଆଖିଏ ଲୁହ କୁ ଛାତିଏ କୋହ, ଆଖିଏ ଲୁହ କୁ ଛାତିଏ କୋହ, ଆଖିଏ ଲୁହ କୁ ଛାତିଏ କୋହ।
ସେ ଘର ଭିତରେ କିଏ ଜଣେ ଅଛି। ଯେତେ ପଚାରିଲେ ବାବୁ କି ମା କିଛି କହୁନାହାନ୍ତି। ସମସ୍ତଙ୍କର ଗୋଟିଏ କଥା, ବାହାର ପଟୁ କେବେ ବି ଚାବି ଖୋଲିବୁନି।
ଟୋପେ ପାଣି ଦିଅରେ, ନହେଲେ ମୁଁ ମରିଯିବି।
ବେଳେ ବେଳେ ସେ ଘର ଭିତରୁ କେହି ଜଣେ ଗୁମୁରି ଗୁମୁରି କାନ୍ଦିବାର ଶୁଭୁଛି। ଆଜି ପାଣି ମାଗୁଛି, ଶୋଷ ହଉଥିବ ବୋଧେ। କଣ କରିବି, କଣ କରିବି?
ପାଣି, ଟୋପେ ପାଣି ଦିଅ।
ନା ନା, ସେ ଯିଏ ବି ହଉନା କାହିଁକି, ଯଦି ପାଣି ବିନା ମରିଯା ପାତକ ଲାଗିବ, ଘୋର ପାପ ହବ।
ଏ ବାବୁ, କିଏ ଅଛ ବାବୁ? ମୋ କଥା ତମକୁ ଶୁଭୁଛି ନା ନାଇଁ?
ଯାଉଛି ବାବୁ, ଯାଉଛି।
ତମେ କିଏ ବାବା? ମଣିଷ ନା ଦେବତା?
ମୁଁ ଏଇ ଘରର ଚାକର, ନୂଆ ଆଇଛି, ମୋ ନାଁ କହ୍ନେଇ। ହେଲେ ବାବୁ, ତମେ ତ କଥା କହିପାରୁଛ, ଚାଲି ବି ପାରୁଛ, ଅଥଚ
ଭୁଲି ଯାଇଛନ୍ତି, ସେମାନଙ୍କର ମନେ ନାହିଁ ମତେ ଇଞ୍ଜେକ୍ସନ ଦେବା ପାଇଁ। 4 ଦିନ ଗଡ଼ିଗଲାଣି, ଇଞ୍ଜେକ୍ସନ ଦେଇଦେଲେ ମୁଁ ମଣିଷରୁ ପଶୁ ପାଲଟି ଯିବି।
ଇଞ୍ଜେକ୍ସନ? ଓ ବୁଝିଲି ବୁଝିଲି ବୁଝିଲି, ଆପଣ ପାଗଳ ହେଇଯାଇଛନ୍ତି ତ, ଆପଣଙ୍କୁ ଇଞ୍ଜେକ୍ସନ ଦେଇ ଭଲ କରିବାକୁ ଚାହୁଁଛନ୍ତି।
ନାଇଁ ରେ ବାବା, ସେମାନେ ମତେ ଭଲ ମଣିଷରୁ ପାଗଳ କରିବା ପାଇଁ ଇଞ୍ଜେକ୍ସନ ଦେଉଛନ୍ତି।
କିନ୍ତୁ କାହିଁକି? କେହି କ'ଣ ଏମିତି କରିପାରେ? ଭଲ ମଣିଷକୁ କେବେ କ'ଣ ପାଗଳ କରାଯାଏ?
କରାଯାଏ। ଯେମିତି କଂସ ପାଇଁ ବସୁଦେବ ପାଗଳ ଥିଲେ, ବ୍ରିଟିଶ ମାନଙ୍କ ପାଇଁ ସଂଗ୍ରାମୀ ମାନେ ପାଗଳ ଥିଲେ, ଠିକ ସେମିତି ମୋ ଘରେ ମୁଁ ପାଗଳ।
ତମ ଘର? କୋଉଟା ତମ ଘର? ଆରେ ଏଇଟା ତ ରକି ବାବୁ ଆଉ ରୋଜି ମ୍ୟାଡାମଙ୍କ ଘର।
ହଁ ବାବୁ, ତମ ରକି ବାବୁ ଆଉ ରୋଜି ମାଙ୍କର ମୁଁ ଜନ୍ମ କଲା ବାପା। ଅଭିଶପ୍ତ ବିଶୁ ମହାରଣା, ତା ହାତ ତିଆରି ମୂର୍ତ୍ତି ଗୁଡାକ କେହି ଗୋଟେ ଦେବତା ହେଲେନି। ଜଣେ ଅଜାତ ଶତ୍ରୁ ଆଉ ଜଣେ ନାରୀ ଜାତିର ବ୍ୟତିକ୍ରମ, ଜଣେ ରକ୍ତ ପାଇଁ ପାଗଳ ଆଉ ଜଣେ ନିଶାରେ ମାତାଲ।
ତା ବୋଲି ନିଜ ଜନ୍ମ କଲା ବାବାକୁ କେହି କ'ଣ ଏମିତି ଯାତନା ଦିଏ? ବାବା କହନ୍ତି, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା।
ତାର ବି ଗୋଟାଏ କାରଣ ଅଛି ରେ ବାବା। ମତେ ଲାଗୁଛି କାହାରି ଗୋଟାଏ ଅଭିଶାପର ତତଲା ନିଶ୍ୱାସରେ ମୋ ଚାରିପାଖର ବାୟୁମଣ୍ଡଳଟା ତତଲା ହେଇଯାଉଛି, ଜଳୁଛି ମୁଁ। ମତେ ଲାଗୁଛି ସେ ମତେ ବିକଳ ହୋଇ ଡାକୁଛି, ବାପା ତମେ କୋଉଠି ବାପା? ମତେ ଆସି ନେଇଯାଅ ବାପା, ମତେ ଆସି ନେଇଯାଅ।
କିଏ ଡାକୁଛି ବାବୁ? କାହା କଥା କହୁଛ?
ଠିକ ଠିକ ତମରି ପରି ପୁଅଟିଏ।
ପୁଅ?
ହଁ, ତା ପାଇଁ ଏ ବସୁଦେବ ମହାପାତ୍ର ସବୁବେଳେ କାନ୍ଦୁଛି। ଯେତେ କାନ୍ଦିଲେ ବି ତା ଆଖିର ଲୁହ ସରୁନି ବାବୁ, ଲୁହ ସରୁନି।
ବାବୁ, ବାବୁ, ବାବୁ।
ଆବେ ଏ ନନସେନ୍ସ, ଆବେ ତୋର ଏତେ ସାହସ, ତୁ ପୁଣି ଏ ରଜି ସାମନ୍ତରାୟକୁ ଧମକ ଦେବୁ? ଆବେ ଆବେ, ଯଦି ଗୋଟିଏ ବାବାର ଜନ୍ମ ହେଇଛୁ ତାହେଲେ ଆବେ। ଆବେ ଆବେ, ମୁଁ ଏଇଠି ଅଛି, ଏ ରଜି ସାମନ୍ତରାୟକୁ ତୁ ଉଠାଇ ନେ। ଆବେ ଆବେ ହାରାମଜାଦା, ଏବେ ବି ମୋ ଘର ଡୋର ଖୋଲା ଅଛି, ଯଦି ଉଠାଇ ନେବାର ଅଛି ଆବେ ଆବେ।
ଆବେ ଧ ବେ। ଆରେ ଟିକେ ଭଲ କରି ଧରୁନୁ। ଆରେ ଧ, ଆରେ ଧ। କାଇଁ ମୋ ଦେହଟା କଣ? ଓକେ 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 okay, ବୁଝିପାରିଲି, ମଦ ତତେ ଗନ୍ଧ ହଉଛି ତ ସେଥିପାଇଁ। ଓକେ, ଆବେ ଧ ବେ। ଆରେ ଟିକେ ଭଲ କରି ଜାବୁଡ଼ିକି ଧରୁନୁ। ଆରେ ଧ ବେ, ଟିକେ ଭଲ କି ଜାବୁଡ଼ିକି ଧ।
ମା, ମା, ଆପଣ ମତେ ଚିହ୍ନି ପାରୁନାହାନ୍ତି? ମୁଁ ଆପଣଙ୍କ ଜାଗାରେ କହ୍ନେଇ।
ଆରେ ଦେହଟା ତ ପୁରୁଷର ନା, କାହିଁକି କେଜାଣି ତୁ ମତେ ଛୁଇଁ ଦେଲା ବେଳକୁ ନା ମୋ ଦେହଟା ସାରା ଖାଲି କରେଣ୍ଟ ଖେଳି ଯାଉଛି।
ଆପଣ ଏ କଣ କରୁଛନ୍ତି? ଆପଣ ଜଣେ ଅବିବାହିତ ଯୁବତୀ।
ଆରେ ଆ, ଆରେ କେତେ ନବୁ? ଆରେ କେତେ ନବୁ ତୁ? ଯେତେ ଟଙ୍କା କହିବୁ ମୁଁ ତତେ ସେତେ ଟଙ୍କା ଦେବି। ବାସ୍, ଆଜି ରାତିଟା ପାଇଁ ତୁ ମୋ ପାଖରେ ରାତିଟା କଟେଇବୁ। ହଁ, ଯେତେ ଟଙ୍କା ମାଗିବୁ ମୁଁ ତତେ ସେତେ ଟଙ୍କା ଦେବି। ଆରେ ଆ ବେ, ଆରେ ଏମିତି ଡରୁଛୁ କାହିଁକି?
ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ।
ଆରେ ଆ। ଆବେ ତୋର ଏତେ ସାହସ, ତୁ ପୁଣି ଏ ରୋଜି ସାମନ୍ତରାୟ ଉପରକୁ ହାତ ଉଠେଇ ଦେଲୁ? ଆବେ ଜାଣିଛୁ, ଏ ସହରରେ କୋଟିପତି ଟୋକା ମାନେ ମୋ ପଛରେ ଲାଇନ ଲଗାନ୍ତେ, ଆଉ ତୁ ମୋ ଉପରକୁ ହାତ ଉଠେଇ ଦେଲୁ? ତୋର ଏତେ ସାହସ, ତୁ ପୁଣି ମୋ ଉପରକୁ ହାତ
ମା, ପଙ୍କରେ ଗୁଡ଼ିବାକୁ ଘୁଷୁରି ଭଲ ପାଏ, ଗୋମାତା ନୁହଁ। ମଇଳାରେ ବସିବା ମାଛିର କାମ, ମହୁମାଛିର ନୁହଁ।
ତାମାନେ ମୋ ଘୁଷୁଡ଼ି, ତାମାନେ ମୋ ବଇଲା।
ତାଠାରୁ ହୀନ ଆପଣ। ତା ନ ହୋଇଥିଲେ ମାଲିକ ଏଣି ହେଇ ଚାକରକୁ ପ୍ରେମ ନିବେଦନ କରିନଥାନ୍ତେ।
ଏଇ, ତୋର ଯେମିତି ମନେ ଥାଏ, ମୁଁ ରୋଜି ସାମନ୍ତରାୟ। କି ଟଙ୍କା ନକର, ତୁ ପୁଣି ମୋ ଉପରକୁ ହାତ ଉଠେଇଲୁ? ତତେ ମୁଁ ଆଜି ଜମା ବି ଛାଡ଼ିବିନି, ଜମା ବି ଛାଡ଼ିବିନି ମୁଁ ତତେ। ତତେ କୋଉ ସଂସ୍କାର ବଞ୍ଚେଇବ ମୁଁ ଆଜି ତତେ ଦେଖିବି। ମୁଁ ଆଜି ତତେ ଗୁଳି କରି ମାରିଦେବି, ମାରିଦେବି ମୁଁ ତତେ।
ହେ ମା, ପାରିବେ ଯଦି ମୋ କହ୍ନେଇ ବଦଳରେ ମତେ ମାରି ଦିଅନ୍ତୁ।
ଏ ରାଧା, ମୋ ସାମ୍ନାରେ ଉଠିଯା କହୁଛି, ତା ନହେଲେ।
ନାଇଁ ନାଇଁ ମା, ମାରି ଦିଅନ୍ତୁ ମତେ, ଗୁଳି କରନ୍ତୁ, ମାରନ୍ତୁ ମା, ମତେ ମାରନ୍ତୁ।
ନାହିଁ ବା, ମୁଁ ଆପଣଙ୍କର ଦୋଷ କରିଛି। ଆପଣ ମତେ ମାରନ୍ତୁ, ମାରନ୍ତୁ ମତେ, ଆପଣ ମତେ ମାରନ୍ତୁ।
ବାह ବାହ ବାହ, ଆରେ ରେ, ମୁଁ ସେତେବେଳୁ ସେଇ କଥା ଭାବୁଛି, ଏ ସହରରେ କୋଟିପତି ଟୋକା ମାନେ ମୋ ପଛରେ ଲାଇନ ଲଗାନ୍ତି, ଆଉ ଏ କହ୍ନେଇଟା ମତେ କାହିଁକି ଦୂରେଇ ଦଉଛି? ଆଚ୍ଛା ରାଧା, ତାମାନେ ଆଗରୁ ତୁ କହ୍ନେଇକୁ ଚିହ୍ନିଛୁ?
ଖାଲି ଚିହ୍ନିନି ମା,
ତା ନାଁଟା ଖାଲି ମୋ ତୁଣ୍ଡରେ ନୁହେଁ,
ମୋ ନିଶ୍ୱାସରେ ଥିଲା। ଆଉ ବିଶ୍ୱାସଟା ହାରିଗଲା ବୋଲି ଆଜି ଆମେ ଗୋଟାଏ ନଈର ଦୁଇଟା ଧାର ପାଲଟି ଯାଇଛୁ। ନହେଲେ ମୋ କହ୍ନେଇ।
ବାସ୍ ସେତିକି ଥାଉ, ମୋର ଭୁଲ ହେଇଛି କହ୍ନେଇ, ମତେ କ୍ଷମା କରିଦେବ। କଥା କ'ଣ କି, ମଦ ନିଶାରେ ମୁଁ ଟିକେ ଅଣଆୟତ୍ତ ହେଇଯାଇଥିଲି, ସେଇଥିପାଇଁ ଏସବୁ ଭୁଲ ହେଇଗଲା। ଛାଡ଼ ସେ କଥା, ଆଜି ତୋ ପାଇଁ ଛୁଟି, କାଲି ଆସିବୁ। ଯା, ଆରେ ଯା କହୁଛି।
ନାଇଁ ମା, ଆପଣ ମତେ କ୍ଷମା କରିଦିଅନ୍ତୁ, ମୁଁ ଭୁଲ କରିଛି, କ୍ଷମା କରିଦିଅନ୍ତୁ।
ନାଇଁ ନାଇଁ ନାଇଁ, ଆରେ ମତେ କାହିଁକି ଭୁଲ ମାଗୁଛୁ? ବରଂ ମୁଁ ତ ତତେ ଭୁଲ ମାଗିବା କଥା। ଛାଡ଼ ସେ କଥା, ଯା। ଆରେ ଯା କହୁଛି, ଆରେ ଯା।
ଆସୁଛି ରାଧା, ଆସୁଛି।
ଆଚ୍ଛା, ତାମାନେ ତୁ ମୋ ଭାଇକୁ ଦେଖା କରିବାକୁ ଆସିଛୁ?
ହଁ ମା, 2 ମାସ ହେଇଗଲାଣି ଦରମା ମିଳିନି। ବାବାଙ୍କ ଅପରେସନ କଥା ପଚାରିଲେ ନସିବରେ କେହି ବି ମତେ କିଛି କହୁନାହାନ୍ତି। ମୋ ବାବାଙ୍କର ଦେହ ଦିନକୁ ଦିନ ବିଗିଡ଼ିବାରେ ଲାଗିଲାଣି।
କିନ୍ତୁ ମୋ ଭାଇକୁ ଦେଖା କରି କିଛି ବି ଲାଭ ହବନି, କାହିଁକି ନା ମୋ ଭାଇକୁ ମୁଁ ଯେତିକି ଜାଣିଛି, ସେ କେବଳ ମିଛ ପ୍ରତିଶ୍ରୁତି ତତେ ଦେଇଛି। କାହିଁକି ଦେଇଛି, କ'ଣ ପାଇଁ ଦେଇଛି, I don't know. But ମୁଁ ତତେ 2 ଲକ୍ଷ ଟଙ୍କା ଦେବି, ତୁ ପଇସା ନେଇଯା, ତୋ ବାପାର ଆଉ କୋଉଠି ଅପରେସନ କରିଦେ।
କ'ଣ କହିଲେ ମା? ଆପଣ ମତେ ଟଙ୍କା ଦେବେ?
ଆରେ ନେ। ହଁ, ମୁଁ ଟଙ୍କା ଦେବି।
ମା, ଆପଣ ତ ଝିଅ ପିଲାଟା, ଆପଣଙ୍କୁ ଦେବା ପାଇଁ ମୋ ପାଖରେ କିଛି ବି ନାହିଁ, କିଛି ନାହିଁ ମା।
ବୁଝିଗଲି, ତା ମାନେ କଥା କ'ଣ କି, ମୋ ଭାଇଟା ଟିକେ ଦୁଷ୍ଟ। ତା ଛଡ଼ା ତୁ ଯେତେବେଳେ କଥାଟା ବୁଝି ସାରିଛୁ, ସେ କଥାଟା ବି ସତ। ମୁଁ ତତେ ମାହାଳିଆରେ ମୋ ପଇସା ଦେବିନି ମୋ, ତତେ ମୋ ପାଇଁ କିଛି ଗୋଟେ କାମ କରିବାକୁ ପଡ଼ିବ।
ଜୀବନଟା ଅଛି ମା, ନେବେ ଯଦି ନେଇଯାଆନ୍ତୁ। କୁହନ୍ତୁ ମା, ଗୁଳି କରିବେ ନା ତଣ୍ଟି ଚିପିବେ, ଛୁରୀ ମାରିବେ ନା ଶୂଳିରେ ବସେଇ ଦେବେ? କୁହନ୍ତୁ ମା, ଆପଣ ମୋ ଠାରୁ କଣ ନେବେ?
ତୋ କନେଇକୁ।
କୁହନ୍ତୁ। ନା, ଅସମ୍ଭବ, ଅସମ୍ଭବ।
ବାସ୍, କେବଳ ଗୋଟେ ରାତି ପାଇଁ।
ନା, ମୋ କହ୍ନେଇ, ମୋ କହ୍ନେଇ ହଉଛି ପ୍ରଭୁ କହ୍ନେଇ ଭଳି ପବିତ୍ର। ମୋ କହ୍ନେଇ ହଉଛି ମୋ ମନର ଠାକୁର, ସେ ହଉଛି ମୋ ହୃଦୟର ଈଶ୍ୱର।
ହେଲେ ତୁ ତ ଆଉ ସତୀ ହେଇନାହୁଁ ନା, ତୁ ତ କଳଙ୍କିନୀ ହେଇଯାଇଛୁ। ତା ଛଡ଼ା ମୋ ଭାଇ ପାଖକୁ ତୁ ଯେତେବେଳେ ଆସିଛୁ, ମୋ ଭାଇ ତତେ କେତେ, ଛାଡ଼ ସେ କଥା, ତୁ ଯେତେବେଳେ କଳଙ୍କିନୀ ହେଇସାରିଛୁ, ସେ ଠାକୁର ପାଖରେ ନିଜକୁ ସମର୍ପଣ ଦେଇ ତୁ କ'ଣ ଖୁସି ହବୁ? ତା ଛଡ଼ା ତୁ ଧର୍ଷିତା ହେଇସାରିଛୁ ଯେତେବେଳେ, କନେଇ ନାଁରେ ଶଙ୍କା ସିନ୍ଦୁର ପିନ୍ଧି ତୁ ତା ସ୍ତ୍ରୀ ହବୁ ନା ତା ଆୟୁଷ କମେଇ ତୁ ବିଧବା ହବୁ? କହ, ଡିସିସନ ତୋ ହାତରେ। ତୁ ଯଦି କନେଇକୁ ରାଜି କରିପାରିବୁ, ତାହେଲେ ତୋ ବାପାଟା ବଞ୍ଚିଯିବ। ହଁ, ଗୋଟେ ମିନିଟ୍, ମୋ ଭାଇ ଭଳି ମୁଁ ତୋତେ ଠକିବିନି କି ତୋତେ ଧୋକା ଦେବିନି। କନେଇ ମୋ ବେଡରୁମକୁ ଆସିବା ମାତ୍ରେ ଟଙ୍କାଟା ମୁଁ ତୋ ହାତରେ ଧରେଇ ଦେବି। ଆଉ କନେଇକୁ ତୁ କେମିତି କ'ଣ କହି ରାଜି କରିବୁ ସେ କଥା ମୁଁ ତତେ କହିପାରିବିନି, କିନ୍ତୁ ଗୋଟେ କଥା ମନେ ରଖ, ଏ ରୋଜି, ମୁଁ ହଉଛି ରୋଜି ସାମନ୍ତରାୟ, ଆଉ ଯାହାକୁ ଥରେ ଟାର୍ଗେଟ କରେ ସେଥିରେ ଦିଟା ରେଜଲ୍ଟ ଥାଏ। ଦରକାର ପଡ଼ିଲେ ଛାତିରେ ଆଉଚେଇ ନିଏ, ଆଉ ତୋ ନହେଲେ ଗୁଳି କରି ମାରିଦିଏ। ତୋର ଯେମିତି ମନେ ଥାଏ, ମୁଁ ରୋଜି ସାମନ୍ତରାୟ।
କାହାଣୀ ଆମର ସାତ ଜନମର,
ସରିବନି ପ୍ରେମ ରହିବ ଅମର।
ତୋ ପଣତେ ମୁଁ ଜୀବନ ବନ୍ଧା। ରାଧା ରାଧା ରାଧା, ତୋ ବିନା ମୁଁ ଅଧା ଅଧା।
ବିଶେଷ ଘୋଷଣା, ରକି ଓ କହ୍ନେଇ।
1, 2, ଆସ।
ଏମିତି କରିବି?
ହଁ, ମାର।
ହଉ, ଚେଷ୍ଟା କରିବା।
ଚେଷ୍ଟା କର, କର, କଣ କର। ଆରେ ଆରେ, ମାର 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 ମାର। ଆରେ ଏଇଟା ମାର। ଓହୋ, କଣ ହେଲା ତମର? ଏମିତି କଣ ପଡିଗଲ?
ଏତିକି।
ନା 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 ନା, ଆଉ ଟିକିଏ।
ଏତିକି।
ନାଇଁ, ଆଉ ଟିକେ ମେଲାଅ।
ଏତିକି।
ନାଇଁ ନାଇଁ, ଆଉ ଟିକିଏ।
ଏତିକି।
ନାଇଁ, ଆଉ ଟିକିଏ।
ଏତିକି ନା।
ହଁ।
ଶଳା, ଆଉ ହବନି, ଚର୍ମ ପୁରୁଣା ହେଇଗଲାନି। ଶଳା, ତମେ ଯେମିତି ବିସ୍ତାର କରିବାକୁ କହୁଛ, ଚିରି ହେଇଯିବ, ଅପରେସନ କରି ସିଲେଇ କରିବାକୁ ପଡ଼ିବ।
ହେଠି ଅନେଇଲ, ତମେ ଏମିତି ଡରିଗଲେ ହବନି। ତମେ କଣ ଆମ ଗୁରୁକୁ ଦେଖିନ? ସେ କେମିତି ପପଚନ ଦେଇକି ଏମିତି କରୁଛନ୍ତି, ସଂକୋଚନ ପପଚନ ଦେଖିଛ ନା ନାଇଁ?
ହେ ଶଳା, ତାଙ୍କର ଟୋଟାଲି ନାହିଁ।
କଣ ନାହିଁ?
ତମ ଗୁରୁ ଶଳା ଯୋଉ ପ୍ରକାର ଆସନ ମାନ କରନ୍ତି, ମତେ ଲାଗେ ତାଙ୍କ ଦେହରେ ମାଂସ ଅଛି, ରକ୍ତ ଅଛି, ହେଲେ ଅସ୍ଥି ନାହିଁ।
ହଁ, କଣ? ହଁ,
ସେ ଯୋଉ ସାପ ପରି ମୋଡ଼ି ମାଡ଼ି ହଉଛନ୍ତି, କଣ ହାଡ଼ ଥିଲେ ସମ୍ଭବ ହୁଅନ୍ତା? ବୋନଲେସ୍ ଚିକେନ।
ମାନେ
ଅଭ୍ୟାସ କଲେ ସବୁ ହବ।
ବୁଝିପାରିଲିନି।
ଶଳା, ଯା ନାହିଁ ବାଳ କାଳେ ତା ହବ ପାଚିଲା ବାଳେ। ଏଇ, ତମେ ମତେ ସୁସ୍ଥ ସବଳ କରିବାକୁ ଚାହୁଁଛ ନା ଅଷ୍ଟବକ୍ର କରିବାକୁ ଚାହୁଁଛ?
କଣ? ହଁ,
ଆଚ୍ଛା କେନ୍ଦ୍ରାପଡ଼ା, ତମ ଯୋଗ ଶାସ୍ତ୍ରରେ କିଛି ଡବଲ ପୋଜ ନାହିଁ ତମର ମୋର ମିଶିକି କଲା ଭଳି?
କଣ ହେଲା? ଅଛି ଅଛି।
ଅଛି? ସତରେ ଅଛି?
ହଁ, ଅଛି।
ଏ ତମେ ସେଗୁଡ଼ାକ କରିବ ନା।
କରିବି ଯେ, ହେଲେ ତା ପାଇଁ ମୋଡ ଦରକାର। ହେଲେ ମୋର ତ ମୋଡ ନାହିଁ ନା।
କାହିଁକି? ତମେ ଆରମ୍ଭ କରିଦିଅ, ମୁଡଟା ଫ୍ରେଶ ହେଇଯିବ।
କଥା କଣ କି, ଘରେ ନା ଘର ଭଡ଼ା 2 ମାସ ହେଲା ମୁଁ ଦେଇପାରିନି। ତାପରେ ଘରେ ବାପାଙ୍କ ଦେହ ପୁରା ଖରାପ, ଆଉ ବାପା ମତେ କହିଥିଲେ 5000 ଟଙ୍କା ଦବା ପାଇଁ, ଆଉ ମୁଁ ପଠେଇ ପାଇଲିନି ନା, ସେଇଥିପାଇଁ।
ଶଳା, ଟଙ୍କା ତ
ହଁ ହଁ, ଟଙ୍କା।
ହେ ନିଅ।
କଣ?
5000 କଣ, 7000 ଅଛି।
ସତରେ କଣ?
ଘରକୁ 5000 ପଠେଇଦେବ, ଆଉ 2000 ଖର୍ଚ୍ଚ କରିବ।
ହଁ ହଁ।
ଏଥର ମୁଡ ହେଲା।
ଇ ମା, ଏ ବୁଢ଼ାଟା ପକ୍କା ନାଳୁଆଟା ଅଛି ମ।
ଖାଲି ତମେ ଦେଖାଅ, ଯୋଉଠିକି କହିବ ସେଇଠିକି କରିବି।
ହଁ ହଁ ହଁ, ଦେଖିବି ଯେ, ହେଲେ ମୁଁ ଗୋଟେ କଥା ଭାବୁଛି। ତମେ ଗୋଟେ କାମ କର।
କୁଣ୍ଡେଇନି।
ଧରି ପକା, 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 ଧରି ପକା।
ଯୁଗ୍ମ ଯୋଗ, ସନ୍ଧ୍ୟା ଯୋଗ, ସଟାସଟି ଯୋଗ।
ଆରେ,
ଇରେ ଶଳା, ହେ ଶଳା ଫଟେଇ ଦେଇଥାନ୍ତା, ସାଇଟି ହେଇଗଲା। ତମେ ମତେ ଶିଖେଇଲ, ମୁଁ ତମକୁ କିଛି ଶିଖେଇବି ନା ଆଉ।
ହଁ, କଣଟା ଶିଖେଇବ ଯେ?
ଯେମିତି କି
କଣ?
ତ୍ରିପଦ, ଶ୍ୱାନ ମୁଦ୍ରା, ପୀଡ଼ିତ କହ, ମକ ମୁଦ୍ରା, କିଳାକି ମୁଦ୍ରା, ପ୍ରାଣ ମୁଦ୍ରା, ଯୋଗ ମୁଦ୍ରା।
ବା ଏ ବା, ଆଲୋ ଏ କଣ?
କିଏ ବେ ଶଳା, କିଏ ତୁ? ତୁ ଏଠି କଣ କରୁଛୁ?
ବା, ତୁ ଏଠି କଣ କରୁଥିଲୁ?
ଯୋଗ କରୁଥିଲି।
ନା, ଇଏ ରାମଦେବଙ୍କ ଯୋଗ ନୁହେଁ। ମୋର ଯେତିକି ଏକ୍ସପିରିଏନ୍ସ ଅଛି, ଇଏ ହଉଛି ସନି ଲିଓନି ମୁଦ୍ରା। ଏଇ ମୁଦ୍ରା ସନି ଲିଓନି କରିବାର
ସେସବୁ ତୁ କେମିତି ଦେଖିଲୁ?
ତୋ ମୋବାଇଲ। ବୁଝିଲା ଦିଦି?
କଣ ହେଲା?
ମୋ ବା ମୋବାଇଲରେ ନା ଆଉ କିଛି ନାହିଁ, ଖାଲି ହା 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 ଭିଡିଓ ଭର୍ତ୍ତି।
ଏ ମା, ତମ ବାପା ତାହେଲେ ମତେ ଏଇସବୁ ଶିଖାଉଥିଲେ?
ତମ ଭାଗ୍ୟ ଭଲ।
କଣ?
ମୋ ବାପା ତମକୁ ଟାବଲେଟ ଖୁଆଇଲେ।
ଟାବଲେଟ? ଟାବଲେଟ ମାନେ କି ଟାବଲେଟ?
ହଁ, ସେଇଟା ତା ନାଁ କଣ? ହଁ, ଭାଇ ଭେର୍ସନ।
କଣ ବୋଇଲା ସିଏ?
ଭାଇ ବେସନ?
ହଁ, ଭାଇ ଭେର୍ସନ।
ହଁ।
ଏହା ପୂର୍ବରୁ ଆମ ଘରେ ଗୁମୁ ଆଣ୍ଟି ବୋଲି ଜଣେ ଆଣ୍ଟି ରହୁଥିଲେ।
ହଁ। ହଁ ହଁ।
ମୋ ବା ତା ସେଇଟା ତା ନାଁ କଣ? ହଁ, ମନେ ପଡ଼ିଲା, ଭାଇ ଭେର୍ସନ। ଟାବଲେଟ ପିଇବାକୁ ଦେଇଦେଲା, ଆଉ ତାପରେ ତ ଯାହା ହେଲା।
ଆଚ୍ଛା, ମତେ ଆଗେ କହିଲ, ତାକୁ ମୁଣ୍ଡ ବୁଲେଇ କଣ ବାନ୍ତି ହେଲା?
ଢେଙ୍କାନାଳ ଶଳା, ତୁ ଘରକୁ ଯା। ଶଳା ପିତୃ ଏଠି ବଖାଳଉଛୁ।
ହେଡି ଢେଙ୍କାନାଳ, ମତେ ଆଗେ କହିଲ, ସେ ଆଣ୍ଟିଙ୍କର କଣ ସବୁ ହେଲା?
ସେ ଆଣ୍ଟି ଖାଲି ହୁମ୍ବା ହୁମ୍ବା ହୁମ୍ବାଳିବାକୁ ଲାଗିଲେ, ଆଉ ଯାହାକୁ ପାଇଲେ ତାକୁ କୁଣ୍ଢେଇଲେ।
ହଁ।
ଶେଷରେ ଗୋଟେ ପାଗଳ ହାବୁଡ଼ରେ ପଡ଼ିଗଲା ଯେ ଏବେ ବି ସେ ପାଗଳ ଗୁମୁ ଆଣ୍ଟିଙ୍କ ନାଁ କହିଲେ ସେ ଚମକି ପଡୁଛି।
ହଁ।
ଇଏ ମୋର ସେଇ ବା ନନସେନ୍ସ, ସେନ୍ସଲେସ୍, ୟୁଜଲେସ୍।
ଢେଙ୍କାନାଳ,
ଚରିତ୍ର ସମ୍ଭାଳ, ନହେଲେ ଦେବି ଭୂଷା, ବହିଯିବ ତମ ନାଳ, ଫାଟିଯିବ ତମ ଢାଳ।
କଣ କହିଲୁ? ନା ନା, ତୁ କଣ କହିଲୁ? ଶଳା ସାମାନ୍ୟ ଭଡ଼ା ବାଲି ପାଇଁ ତୁ ତୋ ବାପାକୁ ଭୁସିକି ମାରିଦେବୁ?
ଖାଲି କହୁଛି, ଆଉ ଥରେ ଯଦି ଯୋଗ ଦିଦିଙ୍କ ପାଖକୁ ପଶିବ, ତାହେଲେ ସେଇ ଯୋଉ ଲମ୍ବାଟା ତାକୁ ପୁରା ମୂଳରୁ ମୂଳରୁ କାଟିଦେବି।
କଣ କରିବୁ? ନା ନା, ତୁ କଣ କରିବୁ? ଓ ଯୋଗ ମ୍ୟାଡ଼ାମ, ତମ ପାଇଁ ମୋ ପୁଅ କଣ ମତେ ଆଖି ଲେଉଟି କଥାବାର୍ତ୍ତା କଲାନି?
କଣ ହେଲା? କଣ ହେଲା? ହଁ,
ଆଁ ଶୁଣ, ସକାଳୁ ଧରିକି ବୁଝିଲା ଘର ଛାଡ଼।
କଣ? ଦେଖ, ମତେ ଘରୁ ବାହାର କରିଦିଅନି। ଦେଖ, ମତେ ଘରୁ ବାହାର କରିଦେଲେ ମୁଁ କୋଉଠି ରହିବି କହିଲ? ମତେ ଜମା ଘରୁ ବାହାର କରିଦିଅନି।
ନା ଶଳା, ମୋର 7000 ଗଲେ ଯାଉ, ତୁ କଣ ଆମ ବାପା ପୁଅ ଭିତରେ ପଲାସି ଯୁଦ୍ଧ ନଗେଇବ?
ନାଇଁ ନାଇଁ ନାଇଁ, ଯୁଦ୍ଧ ଲଗେଇବିନି। ତମ ପଇସା ସବୁ ମୁଁ ସୁଝିଦେବି। ଅନେଇଲ, ତମଠୁ କଣ ମୁଁ 7000 ଟଙ୍କା ନେଇଛି କି? ତମ ପୁଅ ଠାରୁ ନା ନା, ମୁଁ 17,000 ଟଙ୍କା ବି ନେଇଛି। ହଁ।
ଚିନ୍ତା କରନି, ଏ ବୁଢା କିଏ, ମତେ ବି 18 ଟପିଲାଣି, ମୁଁ ବି ଏ ଘରର ମାଲିକ। 17,000 ସୁଝିଲା ପର୍ଯ୍ୟନ୍ତ ମୋ ଘରେ ରହିବ, ମତେ ଦେଖେଇବ, ମନ ଉଠେଇବ।
ହଁ।
ତୋର କଣ ଉଠେଇ ଦେବ ବେ?
ଏ ମା,
ମରି ଯାଉଥିବା ମନ, ଶୋଇ ଯାଉଥିବା ମୋ ଯୌବନ, ମାଟି ଧରି ଯାଇଥିବା ମୋ ଧନ।
ରସଳା ଭଦ୍ର କଥାବାର୍ତ୍ତା କରୁଛୁ।
ହେଠି ଢେଙ୍କାନାଳ, ତମେ ଚାଲ ଘର ଭିତରକୁ, ଆମେ ଯିବା, ସେଇଠି ମୁଁ ତମକୁ ଯୋଗ ଶିକ୍ଷା କରିବି।
ଚାଲ ଚାଲ।
ଆସ।
ଇରେ ଶଳା, ହେ ଶଳା, ଏଇ କେନ୍ଦ୍ରାପଡ଼ା ଭଲ କାମ କରୁନି। ଶଳା ଦେଖୁ ଦେଖୁ ମୋ ଠାରୁ 7000 ନେଲା, ମୋ ସାନ ପୁଅ ଠାରୁ 17 ନେଇଛି। ଶଳା ବିଷୟ ସୂତ୍ର ନେବାକୁ ପଡ଼ିବ। ମୋ ବଡ଼ ପୁଅ ଠାରୁ ଆଉ 27 ନେଇଛି ତ। କିରେ ଲାଲା, କିରେ ଏ କଣ କରୁଛୁ? ଆରେ ସ୍ତ୍ରୀର ଅନ୍ୟ ନାମ ପରା ଅର୍ଦ୍ଧାଙ୍ଗିନୀ, ସେ ଘରର ବୋହୂ। ଆରେ ବୋହୂ ମାନେ ଗୃହଲକ୍ଷ୍ମୀ। ଆଜି ପୁଣି ସାବିତ୍ରୀ ବ୍ରତରେ ତୁ ଗୃହଲକ୍ଷ୍ମୀ ମାରୁଛୁ? ଆରେ ହାତରେ ନାହିଁ, ପୁରା ଚପଲରେ।
ବାପା, ଆମ ଘରେ ଗଞ୍ଜେଇ ଅଛି?
ଗଞ୍ଜେଇ ପୁଣି ଆମ ଘରେ? ଆରେ ମହାରାଷ୍ଟ୍ରରୁ ଏନସି ବାଲା ଆମ ଘରୁ ପଶି ଆସିଲେ ନା କଣ?
ମୁଁ ପଚାରୁଛି, ମୁଁ ଯାହା ପଚାରୁଛି ସେଇଆ କୁହ।
ଆରେ ମୁଁ ତ ଖଣ୍ଡିଆ ବିଡ଼ି ଟାଣେନି, ଶଳା ଗଞ୍ଜେଇ ତ ସାତ ସ୍ୱପ୍ନରେ ଦେଖିନି, ସେ ସବୁ ଆମ ଘରକୁ କେମିତି ଆସିବ?
ବାପା, ଆମ ଘରେ ଚରସ ଅଛି।
ଚରସ? ଆରେ କିଏ ରିୟା ବାନାର୍ଜୀ ଦେଇଥିଲା ନା ଦୀପିକା ପାଦୁକୋନ ଦେଇଥିଲା? ଆରେ ସେ ଜିନିଷ ଆମ ଘରୁ କୁଆଡୁ ଆସିବ? ନା ନାଇଁ, ତତେ ଏ କଥା କୋଉ ଶଳା କହିଲା?
ଏଇ ତମ ବୋହୂ।
ବୋହୁ ମା, ତମେ ନେରୋଟିକି ବାଲା ନା ସିବିଆଇ ବାଲା? ଓ ବୁଝିଲି ବୁଝିଲି, ରିପବ୍ଲିକ ଭାରତ ଦେଖୁଛ ବୋଧେ, ନହେଲେ ଏ କଥା ଗୁଡାକ ତମ ମୁଣ୍ଡରେ ପଶିଲା କାହିଁକି? ଜବାବ ଦିଅ, ଜବାବ ଦିଅ, ପୁସ୍ତା ଏ ଶ୍ୱଶୁର।
ନାଇଁ ବାପା, ମୁଁ ଯାହା କହୁଛି ସତ କହୁଛି, ଯାହା ଦେଖି ସତ କହୁଛି ବାପା। ତମ ପୁଅ ସେ ସବୁ ଘରେ ରଖିଛନ୍ତି।
ମୋ ପୁଅକୁ ମୁଁ ଚିହ୍ନିନି, ଖବର କାଗଜ ତା ଗାଣ୍ଠି ପଚି ପଚି ମୋ ହାତ ନାହିଁ, ତମେ କହିବ ମୁଁ ପୁଣି ବିଶ୍ୱାସ କରିବି?
ବାପା, ଆପଣ ଥରୁଟେ ମୋ କଥାକୁ ବିଶ୍ୱାସ କରନ୍ତୁ। ମୁଁ ଯାହା ଦେଖିଛି ସେଇଆ ହିଁ କହୁଛି। ଆପଣଙ୍କ ପୁଅ ସେ ନିଶା ଦ୍ରବ୍ୟ ଘରକୁ ଆଣୁଛନ୍ତି, ଆଉ ଦରକାର ପଡ଼ିଲେ ବାହାରକୁ ବି ନେଇ ଯାଉଛନ୍ତି।
ଦେଖୁଛ, ଦେଖୁଛ ବାପା, ତମ ମୁହଁ ଉପରେ ସେ ଜବାବ ଦଉଛି ଆଉ କହୁଛି କଣ ଜାଣିଛ? ଏ କାମ ଯଦି ମୁଁ ବନ୍ଦ ନ କରେ ସିଏ ମତେ ପୋଲିସରେ ଦବ।
ବାପା, ବାପା, ମୁଁ ଆପଣଙ୍କୁ ହାତ ଯୋଡୁଛି, ଦୟାକରି ଆପଣଙ୍କ ପୁଅକୁ ଟିକେ ବୁଝାନ୍ତୁ ବାପା। ଏ ଗଞ୍ଜେଇ ଡ୍ରଗ୍ସ ଗୋଟେ ବଡ଼ ଅପରାଧ। ଏଇଥିରେ ଆମର ହଜାର ହଜାର ଯୁବକମାନେ ପଥଭ୍ରଷ୍ଟ ହେଇସାରିଲେଣି, ଯୋଉଥିପାଇଁ ସେ ଆଜି ନିଶାଗ୍ରସ୍ତ। ବାପା, ତମେ ନିଜେ କୁହ, ଯୋଉଥିପାଇଁ ଆମ ଦେଶରେ ବି ଚୋରି ଡକାୟତ ସବୁ କିଛି ବଢି ଚାଲିଛି। ଆପଣ ଟିକେ ଆପଣଙ୍କ ପୁଅକୁ ବୁଝାନ୍ତୁ ବାପା, ବୁଝାନ୍ତୁ ଆପଣ।
କଣ କହିଲୁ? ମୋ ପୁଅକୁ ମୁଁ ଚିହ୍ନିନି? ଆଁ ଶଳା, ମୋ ଶ୍ୱଶୁର ପନିଆ ପଦାଘାତ କଲୁ ମାନେ ତୁ ଆଜି ମଲୁ, ତୁ ଆଜି ମଲୁ।
ବାପା, ବାପା,
ବାପା, ଇଏ ତ ମତେ ରାଣୀ ଲକ୍ଷ୍ମୀବାଇ ଭଳିଆ ଲାଗୁଛି।
କିରେ, ଏଇଟା ତାର ଦୋଷ ନୁହଁ, ଏଇଟା ତା ରକ୍ତର ଦୋଷ।
ତାହେଲେ କଣ କରିବା?
ରକ୍ତଟାକୁ ଚେଞ୍ଜ କରିଦବା। ଆଜି ତତେ କହିଲା, କାଲି ମତେ କହିବ। ମୁଁ ଶଳା ଆସ୍କାବଟି ବେପାର କରୁଛି, ମୋ ସାନ ପୁଅ ଖଜୁରୀ ତାଡ଼ି ବେପାର କରୁଛି।
ବାପା, ମତେ ବିଶ୍ୱାସ କରନ୍ତୁ, ମୁଁ ଯାହା ଦେଖିଛି ସେଇଆ ହିଁ କହୁଛି। ମୁଁ କିଛି ବି ଭୁଲ କହୁନି ବାପା,
ସବୁ ଠିକ କହୁଛୁ?
ସବୁ ଠିକ କହୁଛି ମୁଁ। ଆଜି ମୁଁ ଏଇଠି କହୁଛି, ଦରକାର ପଡ଼ିଲେ ମୁଁ ପୋଲିସ ଆଗରେ କହିବି, ଆଉ ଦରକାର ପଡ଼ିଲେ ମୁଁ ପ୍ରେସ୍ ଆଗରେ ବି କହିବି।
କଣ କହିଲୁ? ଆମ ନାଁରେ କହିବୁ?
ହଁ, କହିବି।
କଣ କହିଲୁ? ପୋଲିସରେ ଦବ? ଥିଲେ ତ କହିବୁ।
ତମେ ବୁଝୁନ କାହିଁକି? ଏ ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ। ଏ ଜାଣି ଶୁଣି ତମକୁ କେମିତି ଅପରାଧକୁ ମୁଁ ଠେଲି ଦେବି କେମିତି? ଏ ବାପା, ଆପଣଙ୍କ ପୁଅକୁ ଥରେ ବୁଝାନ୍ତୁ, ଯଦି କେବେ ସେ ଅପରାଧ ଧରା ପଡ଼ିଯାଆନ୍ତି ତାହେଲେ ଦୁନିଆ ତାକୁ ଆତଙ୍କବାଦୀ ବୋଲି କହିବ।
କଣ କହିଲୁ? ନା ନା, ତୁ କଣ କହିଲୁ? ଶଳା ମୋ ପୁଅ ଆତଙ୍କବାଦୀ? ନା ନା, ମୋ ପୁଅ ଆତଙ୍କବାଦୀ? ମୋ ପୁଅ ଆତଙ୍କବାଦୀ?
ଲାଲା, ଲାଲା ଦାସ, ବାବା ନା କଟକପୁରୀ ଦାସ, ଜେଜନା ଯୋଗେଶ ଦାସ। ମୋ କଥା ଚିନ୍ତା କରେ ଯିଏ ବିନା, ଆଉ ମୁଁ ନୂଆ ଷ୍ଟାଇଲରେ କରେ ସର୍ବନାଶ।
ତମେ ମୋ ସାମ୍ନାରେ ମୋ ଝିଅ ଉପରକୁ
ସମୁଦି, ସମୁଦି, ମୋ ହାତ ଛାଡ଼ ସମୁଦି, ତମ ଗୋଡ଼ ତଳେ ପଡୁଛି ସମୁଦି, ସେଟା ମୋ ଜଖମ ହାତ ସମୁଦି, ମୋ ହାତ ଛାଡ଼।
ଯୋଉ ହାତଟା ମୋ ଝିଅ ଉପରକୁ ଉଠେଇଛୁ ସେ ହାତଟାକୁ ମୁଁ ଉପାଡ଼ି ଦେବି ସହିତ।
ଛାଡ଼ କହୁଛି ବାପା, ତାକୁ ଛାଡ଼ ବାପା, ତାକୁ ଛାଡ଼।
ତୁ ତ ବାପା ଉପରକୁ।
କିଏ ବାପା? ଏ କାହା ବାପା ତମେ? ତମେ କେବେ ମୋ ବାପା ଥିଲ?
ପ୍ରତ୍ୟେକ ଝିଅ ଶାଶୁ ଘରକୁ ଆସିସାରିଲା ପରେ ତାଙ୍କ ଶ୍ୱଶୁର ମାନେ ହଉଛନ୍ତି ତାଙ୍କ ବାପା। ଆଉ ତମେ ମୋରି ସାମ୍ନାରେ ମୋ ଶ୍ୱଶୁରକୁ ଏତେ କଥା କହିବ, ଆଉ ମୁଁ ତମକୁ ସବୁ ଦେଖି ଶୁଣି ଛାଡ଼ି ଦେଇଥାନ୍ତି?
କିରେ ଲାଲା, ଆରେ ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ ରେ, ଇଏ ସାକ୍ଷାତ ରାମଦେବ। ତୁ ବିଶ୍ୱାସ କର, ପିଲାଟି ଦିନରୁ ମୋ ହାତଟା ଯୋଉ ଜଖମ ହେଇକି ଥିଲା, ଶଳା କି କାଇଦାରେ ମୋଡ଼ିଦେଲା ଯେ ଏକାଥରେ ଡାଇରେକ୍ଟ ଭଲ ହେଇଗଲା। ଆରେ ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ଆଉ ତମେ ମାନେ କେତେ ଭଦ୍ର ତାହା ମୁଁ ନିଜ ଆଖିରେ ଦେଖି ସାରିଛି। ଅଏ ସମୁଦି, ଶ୍ୱଶୁର ହୋଇ ବୋହୂ ଉପରକୁ ହାତ ଉଠେଇବାକୁ ତମ ବିବେକ ତମକୁ କେମିତି କହିଲା ସମୁଦି?
ବାପା, ଆଉ ସହି ହବନି। ଶୁଣ, ତାଙ୍କୁ କହିଦିଅ ତାଙ୍କ ଝିଅକୁ ନେଇ ଯାଆନ୍ତୁ, କହିଦିଅ।
ଆବେ କହିବି କଣ, ଶଳା 5 ଗଣିଲା ବେଳକୁ ଯଦି ଯାଇନଥିବେ ତାହେଲେ ବାପା ଝିଅକୁ ଗଳାରେ ଧକ୍କା ଦେଇ ବାହାର କରିଦେବି।
ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ବାପା, ଯାହା ଭୁଲ ହେଇଛି ମୁଁ ଭୁଲ ମାଗୁଛି। ମୋ ବାପାଙ୍କ ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ଯିବ ତମେ ଅଲବତ, ଯିବ ଯିବ ତମେ ଅଲବତ।
ମତେ ଏ ଘରୁ ବାହାର କରିଦିଅନ୍ତୁ। ତାହେଲେ ଆପଣ ବି ଶୁଣି ରଖନ୍ତୁ, ଯଦି ମୁଁ ଏଠୁ ଯାଏ ମୋ ବାପା ଘରକୁ ନୁହେଁ, ସିଧା ନଈକୁ ନେଇ ଆତ୍ମହତ୍ୟା କରିବାକୁ।
କହି
ଭାରି ତ ବାପା ପଡ଼ିଆ ଦେଖି ହଉଥିଲ, ଭାରି ବଳ ଥିଲା ନା? ଅଛି ଏ କ୍ଷମତା ଅଛି ତମ ପାଖରେ? ଗୋଟେ ବିବାହ କରିଥିବା ଝିଅକୁ ବେକରେ ବାନ୍ଧିବାର ସମର୍ଥ ଅଛି ତମ ପାଖରେ?
କହି
ଏ କାଲି ସକାଳେ ମୋର ପିଲାଟେ ହବ, ଏ ପୋଷିବାର ସମର୍ଥ ଅଛି ତମ ପାଖରେ?
କହି,
ଭୁଲ ମାଗ କହୁଛି ବାପା, ବାପା ଭୁଲ ମାଗ।
ଆଲୋ ସେମାନେ ପରା ତତେ ମାରୁଥିଲେ।
ଏ ମାରନ୍ତୁ, ମାରନ୍ତୁ, ମାରି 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 ଦିଅନ୍ତୁ। ଏ ସେ ମୋ ସ୍ୱାମୀ, ସେ ମୋ ଶ୍ୱଶୁର, ଏ ସେମାନେ ମତେ ମାରିବେନି, ଆପଣ ବାହାର ଲୋକକୁ ମାରିବେ? ଏ କଥା କହିବାକୁ ତମେ କିଏ?
ଆଲୋ ମୁଁ ତ ବାପା।
ଏରୁଣ୍ଡି ବନ୍ଧ ଡେଇଁ ସାରିବା ପରେ ମୋ ବାପାକୁ ମୁଁ ଜିଅନ୍ତା ସୁଧି ହେଇ ସାରିଛି, ଅର୍ଥାତ୍ ମୋ ବାପା ମୋ ପାଇଁ ମରି ଯାଇଛନ୍ତି। ଭୁଲ ମାଗ କହୁଛି ବାପା, ଏ ଭୁଲ ମାଗ।
ଜ୍ୱାଇଁ ପୁଅ, ଶ୍ୱଶୁର ବାପ ସମାନ। ବାପ ହିସାବରେ ମୁଁ ଯଦି ତମ ଉପରକୁ ହାତ ଉଠେଇ ଦେଇଛି, ତାହେଲେ ମତେ ତମେ କ୍ଷମା କରିଦେବ ପୁଅ, ମତେ ତମେ କ୍ଷମା କରିଦେବ। ସମୁଦି, ମତେ ତମେ କ୍ଷମା କରିଦେବ ସମୁଦି। ମୁଁ ତମକୁ ହାତ ଯୋଡୁଛି, ମତେ ତମେ କ୍ଷମା କରିଦେବ।
ରୁହ ହେ, ଶଳା ଘର ବସି ମାଡ଼ ମାରିବ ଏମିତି ମୁହଁରେ ମୁହଁରେ କହିଦେଲେ ଆମେ ସପ୍ତପୁରୁଷ ପିଣ୍ଡରେ ପାଣି ପାଇଯିବ।
ଠିକ ଅଛି, ମୁଁ ଆପଣମାନଙ୍କୁ ମାରିଛି, ଆପଣମାନେ ମତେ ମାରନ୍ତୁ, ସବୁ ରାଗ ସୁଝିଯିବ। ମାରନ୍ତୁ ମତେ, ମାରନ୍ତୁ, ମାରନ୍ତୁ, ମାରନ୍ତୁ।
ରହିଯା ଲାଲା। ଶଳା ଶ୍ୱଶୁର ବାପା ସମାନ, ହାତ ଉଠେଇବା ମହାପାପ, ତୁ କାହିଁକି ପିଟିବୁ?
ନିଅ ବାପା, ଏଇ ବେଲ୍ଟ ଧର। ଏ ଛୋଟ ଲୋକଟା ତମକୁ ଯେତେ ପାହାର ବାଡ଼େଇଛି ତାକୁ ଗଣି ଗଣି ସେତିକି ପାହାର ବାଡ଼ ବାଡ଼।
ନା, ସମୁଦି ଭାଇ ସମାନ, ଶଳା ହାତ ଉଠେଇଲେ ମହାପାପ, ମୁଁ କାହିଁକି ବାଡ଼େଇବି? ଏ ନେ, ତୁ ବାଡ଼ା। ଆମ ବାପ ପୁଅ ନ କହିବା ଯେ ତୁ ପିଟା ବନ୍ଦ କରିବୁ। କହିଲି ପରା ବାଡ଼ା, ଆରେ କହିଲି ପରା।
ଆଉ ଯଦି ବନ୍ଦ ନ କରୁ, ବାପ ଝିଅ ଦିଟା କହେ ଘରୁ ଆଉଟ ହବ।
ସେମିତି କୁହନି, ତମେ ବୁଝୁନ କାହିଁକି? ସିଏ ମୋ ବାପା, ମୁଁ ତାଙ୍କ ଝିଅ।
କୋଉ ଝିଅ, କୋଉ ବାପା? ମୋ ଝିଅ ମତେ ଏରଣ୍ଡି ବନ୍ଧ ଡେଇଁଲା ବେଳେ ସିଏ ମତେ ଜିଅନ୍ତା ସୁଧି ହେଇସାରିଛି। ମୁଁ ତା ପାଇଁ ମରି ଯାଇଛି। ପିଟ କଇ ଆଲା, ପିଟ ମତେ, ପିଟ ମତେ।
ସମ୍ପର୍କର ସୂତା ଛିଡ଼ି ତ ଗଲା, ଦେହଠାରୁ ଛାଇକି ସେ ଅଲଗା କଲା। ସମ୍ପର୍କର ସୂତା ଛିଡ଼ି ତ ଗଲା, ଦେହଠାରୁ।
କରିଦିଅ ବାପା, କ୍ଷମା କରିଦିଅ ମତେ।
ଏଇ ତ ଆରମ୍ଭ ହେଲା ଝିଅ, ମହାଭାରତର 18 ଖଣ୍ଡ ପର୍ବ ବାକି ଅଛି। କାନ୍ଦ, ଆହୁରି କାନ୍ଦ, ଆହୁରି କାନ୍ଦ। ଯେତେ କାନ୍ଦିଲେ ବି ତୋ ଆଖିରୁ ଲୁହ ସରିବନି। ତୋ କାନ୍ଦ ଦେଖି ଏ ଦୁନିଆର ଝିଅମାନେ ଶିଖନ୍ତୁ, ଯୋଉ ଝିଅ ବୟସର ଚପଳାମିରେ ବଶବର୍ତ୍ତୀ ହୋଇ, ଦେହର କାମନାରେ ବଶବର୍ତ୍ତୀ ହୋଇ ପ୍ରେମ କରି ବିବାହ ପୂର୍ବରୁ ମାତୃତ୍ୱ ଲାଭ କରନ୍ତି, ସେମାନଙ୍କୁ କେବେ ଭଲ ଜୀବନ ସାଥୀ ମିଳିନଥାଏ। ସୁଖର ସଂସାର ବଦଳରେ ସେମାନଙ୍କୁ ମିଳିଥାଏ ଲୁହ।